ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଅଗଷ୍ଟ 9 ତାରିଖ ଦିନ ଗୋଟେ ନୂଆ ଚଳଚ୍ଚିତ୍ର ରିଲିଜ୍ ହେଉଛି, ଭଗିଆ ଭାରିଜା। ଆଜି ଆମେ ଟ୍ରେଣ୍ଡିଂରେ ରଖୁଛନ୍ତି ରିଲ୍ସ ଗୁଡ଼ିକୁ। ଏ ରିଲ୍ସର କଥାକୁ ନେଇ ଜଣେ ଅଟୋ ଡ୍ରାଇଭରର କଥା, ଜଣେ ଭଗିଆର କଥା, ତା ଭାରିଜା ପାଇଁ ପ୍ରେମର କଥା, ତା ଷ୍ଟ୍ରଗଲର କଥା, ଏସବୁ କଥା ଦେଖିବାକୁ ପାଇବେ ବଡ଼ ସ୍କ୍ରିନ୍ ମାଧ୍ୟମରେ।
ହଁ, ରିଲ୍ସରୁ ନେଇକି ହିରୋଇନ୍ ହବାର ଜର୍ଣ୍ଣି ବର୍ତ୍ତମାନ ଆଜିକାଲି ସେୟା ହିଁ ଚାଲିଛି। ବଟ୍ ତାପରେ ଲାଇଫଟା କେତେ ସକ୍ସେସଫୁଲ୍ ହୁଏ କି ଷ୍ଟ୍ରଗଲ୍ ହୁଏ, ଗୋଟେ ସମ୍ପର୍କରେ ଗୋଟେ ସକ୍ସେସ୍ ପାଇଲା ପରେ ଆଗକୁ ବଢ଼େ ନା ବେଶୀ ଫାଟ ସୃଷ୍ଟି ହୁଏ? ପୁଅମାନେ ବେଶୀ ସକ୍ସେସ୍ ହେଲେ ଝିଅମାନଙ୍କୁ ଧୋକା ତ ଦିଅନ୍ତି, ଝିଅମାନେ ବି କ'ଣ ସକ୍ସେସ୍ ହେଲେ ପୁଅମାନଙ୍କୁ ଧୋକା ଦିଅନ୍ତି?
ଏ ସବୁ କଥା ଦେଖିବାକୁ ପାଇବେ ଆପଣ ସ୍କ୍ରିନ୍ ମାଧ୍ୟମରେ। ଏ ସ୍କ୍ରିନ୍ ଖୁବ୍ ବଡ଼ ପରଦା ମାଧ୍ୟମରେ ଆସୁଛି ଆପଣମାନଙ୍କ ପାଖକୁ ଏ ଫିଲ୍ମ। ଏବଂ ବିଗତ ଦିନରେ ସୀତା ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଗୋଟେ ନୂଆ ଧରଣର ଓଡ଼ିଆ ସିନେମାର ଜର୍ଣ୍ଣି ଦେଖାଇ ପାରିଥିବା ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଏଥିରେ ଅଛନ୍ତି। ଏବଂ ଏ ଭାରିଜା ଚରିତ୍ରରେ ଯେତେବେଳେ ଅଛନ୍ତି, ଯେତେବେଳେ ଶାଢ଼ୀ ପିନ୍ଧିଛନ୍ତି କଟନ ଶାଢ଼ୀରେ, ସେତେବେଳେ ବି ସୁନ୍ଦର ଦେଖାଯାଉଛନ୍ତି, ଆଉ ଯେତେବେଳେ ମଡର୍ଣ୍ଣ ଲୁକ୍ସରେ ମଧ୍ୟ ଅଛନ୍ତି ଏଇ ଚଳଚ୍ଚିତ୍ର ଜରିଆରେ, ସେତେବେଳେ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ତାହେଲେ ମୁଁ ଭାବୁଛି ସୁନ୍ଦର ସୁନ୍ଦର କଥା ହେବା, because ଆମ ସିନେମା ବିଷୟରେ ଓଡ଼ିଆ ଚଳଚ୍ଚିତ୍ର କିଛି ନୂଆ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ଆମ ସହଯୋଗ ଦେବା, ଆମେ ପ୍ରମୋଟ କରିବା, ଆମେ ସିନେମା ଦେଖିବାକୁ ଯିବା ଏବଂ ଆମେ କହିବା କି ହଁ, ଭାଗିଆ ଭରିଜା ଭଳି ସିନେମା ଆଗକୁ ଆହୁରି ହେବା ଦରକାର।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭଗିଆ ଭରିଜା ଚଳଚ୍ଚିତ୍ରର ଭାରିଜା ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ Debjani. Good morning.
Good morning.
Good morning.
କେମିତି ଅଛନ୍ତି?
Welcome back once again.
Thank you so much. ମୁଁ ବହୁତ ଭଲ ଅଛି। I Hope ତମେମାନେ ବି ବହୁତ ଭଲ ଥିବ।
ବହୁତ ପରିଶ୍ରମ କରୁଛନ୍ତି ଟିକେ, ବହୁତ ସାରା ପ୍ରମୋସନ୍ସରେ ଯାଉଛନ୍ତି ଏବଂ ଆପଣଙ୍କୁ ହରି ଭାଇ ଟ୍ରେନରେ ନେଇ ବୁଲେଇଦେଲେ,
ଚାଲିଛି।
ଆଉ କୋଉ ଜାଗା ବାକି ଅଛି?
ଦୋକାନ ବୁଲେଇଦେଲେ, ଶାଢ଼ୀ କିଣେଇଦେଲେ, ସବୁ କରିଦେଲେ।
କୋଉ ଜାଗା ଆଉ ବାକି ନାହିଁ। ଟ୍ରେନ୍ ହେଇଗଲି, ଟ୍ରେନ୍, ବସ୍, ସୁନା ଦୋକାନ, ଶାଢ଼ୀ ଦୋକାନ, ତାପରେ ଅଟୋ ଯେଉଁ ସଂଘ ଭାଇମାନଙ୍କ ସାଙ୍ଗରେ ପ୍ରମୋସନ୍ ହେଇଛି ଏବଂ କୌଣସି ନାଇଁ, ଭଗିଆ ଚଲେଇଛନ୍ତି।
ନିଜେ ଚଲେଇକି ବୁଲେଇଛନ୍ତି ତ ଯେତେ?
ଭଗିଆ ତାଙ୍କ ଭାରିଜାଙ୍କୁ ଅଟୋରେ ବସିକି ପୁରା ଫିଲ୍ମ ସାରା ବୁଲେଇଛନ୍ତି ଏବଂ ପ୍ରମୋସନ୍ ସାରା ବି ବୁଲଉଛନ୍ତି।
ବହୁତ ବଢିଆ।
ସୋ ଆପଣ ଖୋଜୁଥିବେ ନା ହରି ଭାଇଙ୍କୁ? ସୋ ହରି ଭାଇଙ୍କୁ ଭେଟିବାକୁ ହେଲେ ଟିକେ କରିବାକୁ ପଡ଼ିବ ଅପେକ୍ଷା।
ହରି ଭାଇ କିଏ?
ହଁ, ଭଗିଆ, ଆମ ଭଗିଆ ଭାଇଙ୍କ କଥା।
ଭଗିଆ କଥା କହୁଛ? ହଁ,
ଏତେ ସୁନ୍ଦର ଗୀତ ହେଇଛି ଏବଂ ଗୀତକୁ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ଏ କାହାଣୀକାର, ଏଇ ଚଳଚ୍ଚିତ୍ରର କାହାଣୀକାର, ପ୍ରଯୋଜକ ତଥା ଅଭିନେତା ହରିହର ମହାପାତ୍ର ଆମ ସହିତ ଅଛନ୍ତି। ସ୍ୱାଗତ କରିବା ତାଙ୍କୁ। ନମସ୍କାର ଭାଇ।
ନମସ୍କାର।
ଏପଟେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ଆସିଛନ୍ତି?
ଆଜି ନା,
ଜେବ୍ରା।
ନାଇଁ ନାଇଁ,
ଆମେ ବିଲକୁଲ କଥା ହେଇନୁ, ବଟ୍ କେମିତି ହେଇଯାଇଛି କମ୍ବିନେସନ୍
ସେଇଟା ମନ
ଭାଇବ୍ରେସନ ମ୍ୟାଚ୍ ହେଇଯାଇଛି।
ଭାଇବ୍ରେସନ୍।
ହେଇଯାଉଛି କାହିଁ ଆସ୍ତେ ଆସ୍ତେ ମୋତେ ଲାଗୁଛି।
ଭାଗିଆ ଭରିଜା ମନ,
ବହୁତ ସୁନ୍ଦର କାହାଣୀଟିଏ କରିଛନ୍ତି। ରୁମକୁ ଝୁମାନା ପରେ ଗୋଟେ ଏଇଭଳି ଚଳଚ୍ଚିତ୍ର ଆଣିବା କଥା।
ମାନେ ଭାବି ଭାବିକି ଏତେ ବର୍ଷ ପରେ ଗୋଟେ ଅଣା ହେଲା।
ନାଇଁ, ମଝିରେ ଆଉ ଗୋଟେ ଗଳି ଥିଲା, ଧୋରେ ବାବୁ ଧୋ।
ହଁ, ସେଟା ଗଳିକି ପଳେଇଥିଲା।
ହଁ,
ହେଲା। ନାଇଁ, ଭଲ କାହାଣୀ ମାନେ ନାଇଁ, ଦେଖ, କପି ସିନେମା ହେଉଥିଲା ଯେତେବେଳେ, ରାତିରେ ତେଲୁଗୁ ତାମିଲ ଦେଖି ସକାଳେ ଉତ୍ତରା ହେଇଯାଉଥିଲା।
ଆଜ୍ଞା।
ତ ଲୋକମାନେ ଅଭିମାନ କଲେ, ଘୃଣା କଲେ, ତ୍ୟାଗ ମାନେ ତ୍ୟାଜ୍ୟ କରିଦେଲେ ଯେ ସେମିତି ସିନେମା ଆମେ ଦେଖିବାନି।
ହଁ,
ତ ମୌଳିକ ସିନେମାର ଧାରା ଆରମ୍ଭ ହେଇଗଲାଣି ବର୍ତ୍ତମାନ ଓଡ଼ିଶାରେ। ତ ଭଲ ଜିନିଷଟା କରିବାକୁ ଟିକେ ଟାଇମ୍ ଲାଗିବ। ତେଣୁ ତାପରେ ମୁଁ ତ ଲେଖକ ନୁହେଁ ନା, ମାନେ ପ୍ରଫେସନାଲ ଲେଖକ ନୁହଁ, ମୋତେ ଅଧିକା ସମୟ ଲାଗିବ। ତେଣୁ ଗୋଟେ ଲାଗିଲା ସମୟ।
ହରି ଭାଇ, ଜଜ୍ ସିଟ୍ରେ ବସୁଛନ୍ତି ଆପଣ। ଜଜ୍ ସିଟ୍ରେ ବସିଲା ବେଳେ ସେଇ ରିଆଲିଟି ଶୋର କଥାଟା ଆପଣ ସିନେମା ଭିତରେ ଦେଖେଇଛନ୍ତି। କ'ଣ ରିଆଲିଟି ଶୋ ପରେ ଆମ ଇଣ୍ଡଷ୍ଟ୍ରି ଏଇଆ ହେଉଛି କି?
ନାଇଁ
ମୋଷ୍ଟଲି ରିଲ୍ସ କରିକି ହିଁ ଯୋଉ ରିଆଲିଟି ଶୋରୁ ଆସୁଛନ୍ତି, ହିରୋଇନ ହଉଛନ୍ତି, ମାନେ ଗୋଟେ ଜଲ୍ଦି ସେମାନେ ନେମ୍ ଫେମ୍ ପାଇଯାଉଛନ୍ତି।
ନାଇଁ, ସେଇ ଯେଉଁ କଥାଟି ଆପଣ ଉଠେଇଲେ, ତାକୁ ଆମେ ସିନେମାରେ ଦେଖ, ଯେମିତି ସିନେମାରେ ରାମ ରହିବ ମାନେ ରାବଣ ରହିବ ନା, ନହେଲେ କାହାଣୀ ହେଇପାରିବନି।
ଆଜ୍ଞା, ଡେଫିନେଟଲି କାହାଣୀ ହେଇପାରିବନି।
ତ ଆମେ ସୁଖ ଦୁଃଖ ଭଲ ମନ୍ଦ ସବୁ ମିଶେଇକିରି ଯେମିତି ଗୋଟେ କାବ୍ୟ ହଉ, ସାହିତ୍ୟ ହଉ, ଯାହା ବି ହଉ, ସିନେମା ହଉ, ଗପ ହଉ, ତା ଭିତରେ ଏଗୁଡ଼ା ସବୁ ରହିବ। ତେଣୁ ଆମେ ତା ଦେହରେ ଭଲ ଦିଗ ବି ଦେଖେଇଛେ, ଖରାପ ଦିଗ ବି ଦେଖେଇଛେ।
ଓକେ।
ରିଲ୍ସ କରିକିରି ଲୋକ ସମାଜ ପ୍ରତି ଲାଭ ପହଞ୍ଚଉଛି, ନିଜ ପ୍ରତି ଲାଭ ପହଞ୍ଚୁଛି ନା କ୍ଷତି ପହଞ୍ଚୁଛି, ତାର ଦୁଇଟା ଦିଗକୁ ଆମେ ମନୋରଞ୍ଜନ ମାଧ୍ୟମରେ ଦର୍ଶେଇଛୁ ଲୋକଙ୍କୁ।
ପ୍ରଶାନ୍ତ ଅଛନ୍ତି ଆମ ସହିତ ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ହରି ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ଦେବଯାନୀ ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର
ପ୍ରଶାନ୍ତ କହୁଥିଲି, ଜଗତସିଂହପୁର ପଳସା, କୋଦଳ ପଳସାରୁ,
ଆଜ୍ଞା।
ଆଜ୍ଞା କୁହନ୍ତୁ।
ଜଗତସିଂହପୁର। ଯାଉ ହରି ଭାଇ, ଯାଉ ଏଭଳିଆ ଫିଲ୍ମ କରିଛନ୍ତି ଯେ ବହୁତ ବଢିଆ ଲାଗୁଛି, ଯେ କି ସଂସାର ଉପଯୋଗୀ ଶିକ୍ଷଣୀୟ ଫିଲ୍ମ। ଧୋର ବାୟା ଧୋ ବଢିଆ ଲାଗିଥିଲା ସେ ଫିଲ୍ମଟି।
ଆଜ୍ଞା।
ଏଇଟା ବୋଧେ ଯୋଉ ଭଗିଆ ଭାରିଜା ଫିଲ୍ମଟା ବଢିଆ ହେଇଛି, କିନ୍ତୁ ଟିକେ ଦେବଯାନୀଙ୍କର ରୋଲ ଟିକେ ବଦଳି ଯାଇଛି।
ବଦଳି ଯାଇଛି।
ଟିକେ ଦୁଃଖ ଲାଗୁଛି।
ଦେବଯାନୀଙ୍କର ରୋଲ
ବଦଳି ଯାଇଛି ମାନେ?
ଚରିତ୍ର ବଦଳି ଯାଇଛି।
ଚରିତ୍ର ବଦଳି ଯାଇଛି। ସେଇ ଚରିତ୍ରଟା ଟିକେ କିନ୍ତୁ ବହୁତ ଭଲ ଶିକ୍ଷଣୀୟ ଫିଲ୍ମ ହେଇଛି। ଏଇଭଳିଆ ଫିଲ୍ମ
ଆପଣ କୋଉଠୁ କହୁଥିଲେ?
ଜଗତସିଂହପୁର।
ଜଗତସିଂହପୁରରେ ଆମ ସିନେମା ପଡୁଛି ଅଗଷ୍ଟ 9ରେ, ଆପଣ ନିଶ୍ଚୟ ଦେଖିବେ ଫ୍ୟାମିଲି ଧରିକିରି, କାରଣ ଇଏ ହଉଛି ଭଗିଆ ଭାରିଜା, ମାନେ ଏକୁଟିଆ ଗଲେ ମଜା ଲାଗିବନି, ଭାରିଜା ସାଙ୍ଗରେ ଧରିକି ଯିବା ଦରକାର। ଆପଣ ବାହା ହେଇଛନ୍ତି? ବାହା ହେଇଛନ୍ତି?
ଆଜ୍ଞା।
ତାହେଲେ ଠିକ ଅଛି।
ମାନେ ଏମିତି କିଛି ରିସ୍କ ଫ୍ୟାକ୍ଟର ନାହିଁ ତ ଘରକୁ ଆସିଲା ପରେ ଘରେ?
ବରଂ ଯୋଡ଼ିଦବ ଏ ସିନେମା।
ଆଚ୍ଛା।
ଆପଣ ଯୋଉ ମାତ୍ରାରେ ସପୋର୍ଟ କରୁଛନ୍ତି ସେଟା ଯାହା ସ୍ୱାମୀ କରୁନଥିବେ।
ନାଇଁ, ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଘର ସଂସାର କରିଛନ୍ତି ମାନେ କଳି ତକରାର ଅଛି, ସେଟା ଆପଣଙ୍କ ଘରେ ଆମ ଘରେ ସବୁ ଅଛି। ବଟ୍ ଏ ସିନେମା ଦେଖିଲା ପରେ ସବୁ ସ୍ୱାମୀ ସ୍ତ୍ରୀ ଯଦି ଫାଟ ଥିବ, ଏ ସିନେମା ଦେଖି ଆସିଲା ପରେ ଘରେ କୁଣ୍ଡା କୁଣ୍ଡି ହେଇଯିବେ।
ଚମତ୍କାର।
ଭଲ ଶିକ୍ଷଣ, ଏଇଭଳିଆ ସିନେମା କରନ୍ତୁ ହରି ଭାଇ, ଦେବଯାନୀ ମ୍ୟାମ୍।
ଆଜ୍ଞା ସାର୍।
Thank you.
ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ମାଧବ ଅଛନ୍ତି।
ଜୟ ଜଗନ୍ନାଥ।
ନମସ୍କାର।
ନିଆଳିରୁ। ନମସ୍କାର ସାର୍।
ନମସ୍କାର।
ଆଜ୍ଞା ସାର୍।
ନମସ୍କାର ହରି ଭାଇ।
ନମସ୍କାର।
ଜାଣିପାରିଲେ, ନିଆଳି ମାଧବ କହୁଛେ।
ନିଆଳି ମାଧବ, ହଁ, ନିଆଳିରେ ତ ମାଧବ ମାନେ ରହନ୍ତି।
ମାଧବ ମାନେ ରୁହନ୍ତି।
ଆଗେ କଥା ହେଇଥିଲା ଆପଣ ଏଇ ଇଏରେ।
ଆଜ୍ଞା, କୁହନ୍ତୁ।
କଣ ପ୍ରଶ୍ନ କଣ ଅଛି?
ଭାଇ, ଆଉ ଖୁବ ଭଲ ଅଛି, ଆପଣ ଅପେକ୍ଷା କରୁଛୁ ଆପଣଙ୍କ ସିନେମା କେବେ ରିଲିଜ ହବ?
ଅଗଷ୍ଟ 9, ଅଗଷ୍ଟ 9 ଏଇ ପାଖରେ। ହଁ।
ଆଉ କିନ୍ତୁ ଘଟଣାଟା ଏକଦମ ରିଏଲି ଘଟଣା, କିନ୍ତୁ ଏଇ ଯେ ଘଟଣାଟା ଆପଣ କରିଛନ୍ତି ପୁରା ରିଏଲି ଘଟଣା ଏଟା, କିନ୍ତୁ ହେଇଛି ଏମିତି ଘଟଣା ଭୁବନେଶ୍ୱରରେ ହେଇଛି, ମୁଁ ଜାଣିଛି ଭୁବନେଶ୍ୱରରେ ଏମିତି ଗୋଟେ ଘଟଣା।
ହଁ, ହଉ, ସେ ଯେତେବେଳେ ସିନେମା ହବ ଗୋଟେ ସତ୍ୟ ଘଟଣାକୁ ନେଇକିରି କଲେ ଭଲ ଲାଗେ ନା। ଆପଣ ଆସିବେ ପରିବାର ଧରିକିରି।
ଆଜ୍ଞା, ଆପଣ କିନ୍ତୁ ଖୁବ ଚରିତ୍ର ଖୁବ ଭଲ ଅଭିନୟ କରିଛନ୍ତି ଭାଇ।
ଆଜ୍ଞା।
ଖୁବ ସୁନ୍ଦର ଲାଗୁଛି ଆପଣଙ୍କ ଅଭିନୟରେ, ମୁଁ ଦେଖୁଛି ଟ୍ରେଲର, ଭଲ ଲାଗୁଛି। ଆପଣ କିନ୍ତୁ ଭଲ ଭଲ ଯେମିତି ସିନେମା କଲେ ଓଡ଼ିଆରେ ଆମର ସିନେମା କିନ୍ତୁ
କିନ୍ତୁ ଖାଲି ଭଲ କରିଦେଲେ ହବନି, ଆପଣ ମାନେ ଭଲ ହେଇକି ଦେଖିବା ଦରକାର, ହଲକୁ ଯିବା ଦରକାର।
ଆଜ୍ଞା।
Thank you very much phone କରିଥିଲେ। ଦେବଯାନୀ ମ୍ୟାଡ଼ାମ, ଇ ଭାରିଜା ଚରିତ୍ର ଆପଣଙ୍କୁ କଟନ ସାଇଡରେ ଆସିବାକୁ ପଡ଼ିବ, ପୁଣି ଗୋଟେ ଚେଞ୍ଜ ଓଭର ଅଛି। ହରି ଭାଇ କହିଥିଲେ ବୋଲି ଆକ୍ସେପ୍ଟ କରିଦେଲେ ନା ହରି ଭାଇ ପୁରୁଣା ବନ୍ଧୁ ବୋଲି କହିଥିଲେ ବୋଲି ଏ ଫିଲ୍ମ ଆକ୍ସେପ୍ଟ କରିଦେଲେ ଆପଣ?
ନାଇଁ, ବିଲକୁଲ ନାଇଁ। ମୋତେ ଷ୍ଟୋରିର କଣ୍ଟେଣ୍ଟ ବହୁତ ଭଲ ଲାଗିଲା।
ଷ୍ଟୋରି ଶୁଣିକି ଆକ୍ସେପ୍ଟ କରିଥିଲେ ତ?
ୟେସ୍।
ନା ହରି ଭାଇ ପୁରୁଣା ବନ୍ଧୁ, ଠିକ ଅଛି, ସେ ଭରସାରେ?
ନାଇଁ, ତାଙ୍କର ତ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ହରି ଭାଇଙ୍କର ମୋର ଗୋଟେ ବିଶ୍ୱାସ ବି ଥିଲା। ହରି ଭାଇ ଯେଉଁ ମାନେ ଯେଉଁ ଯାହା ବି ମୁଭି ମୁଁ ଦେଖିଛି ତାଙ୍କର, ଯେତେବେଳଠୁ ସେ ନିଜେ ଅଭିନୟ କରିକି ନିଜେ ଫିଲ୍ମ କରୁଛନ୍ତି, ନିଜେ ଯେଉଁଥିରେ କଣ୍ଟେଣ୍ଟ ବେସ୍ରେ ସେ ହିରୋ ହେଉଛନ୍ତି, ମୁଁ ଜାଣିଛି ତାଙ୍କର ସବୁ ଫିଲ୍ମ ଗୁଡ଼ାକ ଟିକେ ଡିଫରେଣ୍ଟ ଥାଏ ଆଉ ଟ୍ରେଣ୍ଡି ଥାଏ। ତେଣୁ ମୋତେ ସେଇଟା ୟୁଥ୍ ଜେନେରେସନକୁ ଆକୃଷ୍ଟ କରିବ। ଏବଂ ମୋତେ ଯେତେବେଳେ ତାଙ୍କର ଫୋନ୍ କଲ୍ ଆସିଲା, ଯେଉଁ ୱାନ୍ ଲାଇନ୍ ମୋତେ ପ୍ରଥମେ ଶୁଣେଇଲେ, ମୋତେ ଫାର୍ଷ୍ଟ ତାଙ୍କର କଲ୍ରେ ଏହା ଥିଲା କି କହେ ମୋର ଚରିତ୍ରଠୁ ତମର ଚରିତ୍ର ହେଉଛି ବହୁତ କ୍ରିଟିକାଲ ଆଉ ଏଇଟା ନାରୀକେନ୍ଦ୍ରିକ ସିନେମାଟିଏ। ତେଣୁ ମୁଁ ଫାର୍ଷ୍ଟ ସେଇଥିରେ ଏକ୍ସାଇଟେଡ଼ ହେଇଥିଲି ଆଣ୍ଡ ମୁଁ ଯାଇକି ତାଙ୍କ ପାଖରେ ଯେତେବେଳେ ପୁରା ଷ୍ଟୋରିଟା ପୁରା ଭଲସେ ଶୁଣିଲି, 2 ଘଣ୍ଟା ବସିକି ପୁରା ଭଲସେ, ତାପରେ ମୁଁ ମାନେ ସେତେବେଳେ ସୀତା ଜଷ୍ଟ ସରିଥାଏ ମୋର, ସୀତା ପାଇଁ ପ୍ରିପାରେସନ୍ ଚାଲିଥାଏ। ମୁଁ ୱେଟ୍ କରିଥିଲି କି ଆଫ୍ଟର ସୀତା ମୁଁ ଏମିତି ଗୋଟେ ଚରିତ୍ର ମୋତେ ନେବା ଦରକାର ଯେଉଁ ଚରିତ୍ରକୁ ମାନେ ଆହୁରି ବେଶୀ ଆଉ ଟିକେ ଡିଫରେଣ୍ଟ ଚ୍ୟାଲେଞ୍ଜିଂ ବି ହେବା ଦରକାର। ତେଣୁ ମୁଁ କହିଲି ଏଥିରେ ବହୁତ ଗୁଡ଼ାଏ ମୋର ସେଡ୍ସ ଅଛି, କେତେବେଳେ ଭାରିଜା ଗେଟଅପ୍ରେ, କେତେବେଳେ ମଡ଼ର୍ଣ୍ଣ ଗେଟଅପ୍ରେ। ତ ଯାହା ମୁଁ ଭାବିଥିଲି ସୁଟିଂ ସେଟ୍ରେ ମୋତେ ଆହୁରି କଷ୍ଟ ହେଇଛି, କାହିଁକିନା ଚରିତ୍ର ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ରେ ନେବାଟା ହେଉଛି
ଏଇଟା ଯେହେତୁ କୋଉଠି ନା କୋଉଠି ଯେମିତି ସେ କହିଲେ ନା ଆମେ ଦେଖିଛୁ ଏଇଭଳିଆ କାହାଣୀ, ଆମେ
ଏକ୍ଜାକ୍ଟଲି, ତ ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ପ୍ରତିଟି ଫ୍ୟାମିଲି, ଗାଁ ଗହଳିର ହଉ କି ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକ ମାନେ ମଧ୍ୟ ଏଇ ଯେଉଁ ଭାରିଜା, ନିଜ ନିଜ ଭାରିଜାଙ୍କୁ ନେଇକି ରିଲେଟ୍ କରିପାରିବେ। ଏବଂ ତା ସହିତ ଆଜିକାଲି ୟୁଥ୍ ଜେନେରେସନ୍ ଯେଉଁ ରିଲ୍ସ ପ୍ରତି ଆମମାନଙ୍କର ଯେଉଁ ରହୁଛି ସୋସିଆଲ ମିଡ଼ିଆକୁ ନେଇକି, ସବୁ କିଛିର ମିଶ୍ରଣ ଅଛି ଫିଲ୍ମରେ ଏବଂ ସେଥିପାଇଁ ମୋ ପାଇଁ ଏଇଟା ବହୁତ କ୍ରିଟିକାଲ ହେଇଛି କରିବାଟା।
ଏକ୍ଜାକ୍ଟଲି, ଆଣ୍ଡ ଦେଖା ବି ଯାଉଛି ସ୍କ୍ରିନରେ ଯେଉଁଭଳି ସୁନ୍ଦର ଭାବରେ ଏ କାହାଣୀଟି ଆପଣମାନଙ୍କ ପାଖକୁ ଆସୁଛି। ଅଗଷ୍ଟ 9 ତାରିଖ ଦିନ ନିଶ୍ଚୟ ଦେଖିବେ ଭଗିଆ ଭାରିଜା। ଭଗିଆ ଭାରିଜା କାହିଁ ନା ଦେଲେ ହରି ଭାଇ? ଭାରିଜା ୱାର୍ଡଟା ମାନେ ଆମ ଡିକ୍ସନାରୀ ଧୀରେ ଧୀରେ ଲୁଚି ଲୁଚି ଗଲାଣି।
ହଁ।
ତ ବେବି ଜାନୁ ସୁନା ହେଇଗଲାଣି ସବୁ।
ଭଗିଆ ସୋନା ବି ଦେଇପାରିଥାନ୍ତେ।
ନାଇଁ କେପି, ଏଇ କଥାଟା ତମ ବୋଧେ 100 ନମ୍ବର କ୍ୱେଶ୍ଚେନ୍ ହେଲା।
ଆଜ୍ଞା।
ଯେତେବେଳେ ଆମେ ଓଡ଼ିଆ ସିନେମାରେ ହିନ୍ଦୀ ନାଁ ଦେଲେ ଚିଡ଼ିଲେ ଲୋକମାନେ, ସାମ୍ବାଦିକ ତ ବହୁତ ଚିଡ଼ିଲେ। ଆଚ୍ଛା, ଯେତେବେଳେ ଇଂଲିଶ ନାଁ ଦେଲେ ଚିଡ଼ିଲେ। ତ ଗୋଟେ ଶୁଦ୍ଧ ଦେଶୀ ଓଡ଼ିଆ ଶବ୍ଦଟେ ଭଗିଆ ଭାରିଜା ଏବଂ ହଜି ଯାଉଥିବା ଗୋଟେ ୱାର୍ଡଟା ଭାରିଜା, ଭାର୍ଯ୍ୟା, ତାକୁ ଆମେ ଆଣିଲୁ, ପୁନର୍ଜୀବିତ କଲା ଭଳିଆ କଥାଟା ମାନେ ଏଇ ଯେଉଁ ୟଙ୍ଗ ଜେନେରେସନ୍ ଜାଣନ୍ତୁ।
ତା ସାଙ୍ଗରେ ଆମ କାହାଣୀ ସାଙ୍ଗରେ ସେମିତିଆ ଗୋଟେ ନାଁ ମ୍ୟାଚ୍ କଲା। ଭଗିଆ ଭାରିଜା।
ମାନେ ଭଗିଆ ନାଁଟା ମାଇଣ୍ଡକୁ ଆଗରୁ ଆସିଥିଲା, ଠିକ ଅଛି, ଭାରିଜା ତ ଅଛି, ବଟ୍ ଭଗିଆ ନାଁଟା
କିନ୍ତୁ ମୁଁ ଜାଣିନଥିଲି। ହଁ, ମାନେ ଭାରିଜା ନା।
ଭଗିଆ ନା ନାଇଁ, ଭଗିଆ ଭଗିଆ ହେଲା କ୍ୟାରେକ୍ଟର
ହଁ,
ମାନେ ଆପଣ ଏଇଟା ଭାବିଥିଲେ ନାଁଟା ଭଗିଆ ହିଁ ରଖିବି, କୋଉଠି ଗୋଟେ ମାଇଣ୍ଡରେ ଭାବିଥିଲେ ଶୁଣିଥିଲେ?
ଯୋଉଟା ମୁଁ ପ୍ଲେ କରୁଛି। ହଁ, ଏକ୍ଜାକ୍ଟଲି। ନାଇଁ, କାହିଁକି ନାଇଁ, ଆମେ ବା ଗୋଟେ ଗ୍ରାମୀଣ କଣ୍ଟେଣ୍ଟର ଇଏ, ମାନେ ଭିଲେଜ ବ୍ୟାକଗ୍ରାଉଣ୍ଡର ଷ୍ଟୋରିଟେ।
ଏଇଠି ଆଜ୍ଞା।
ଆଉ ଆମେ ଏଇଟା
ନାଇଁ, ବହୁତ ସିନେମାରେ ଆମେ ଦେଖୁ କାହାଣୀକାର ମାନେ ନିଜ ନାଁଟାକୁ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁ ହରି ବି ତ ରଖାଯାଇ ପାରିଥାନ୍ତା।
ହଁ ହଁ
ହେଇଥାନ୍ତା, ହେଇପାରିଥାନ୍ତା, ବଟ୍ ଦେଖନ୍ତୁ, ଭଗିଆ ଭାରିଜା ଗୋଟେ ପୋଏଟିକ୍ ଲାଗୁଛି, ହେଲା।
ହଁ,
ଆଜ୍ଞା।
ଆଉ ମୁଁ
ଆଚ୍ଛା, ମୁଁ ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ମାନେ ମୋତେ 5ଟା ଖଣ୍ଡେ ନାଁ ଥିଲା, ତ ୟାରି ଭିତରୁ ଫାଇନାଲ ହବ ବୋଲି।
କଣ କଣ ଆଉ ଥିଲା ମନେ ଅଛି?
ମୋର ଆଉ ମନେ ନାହିଁ, ବହୁତ ଗୁଡ଼ା ଥିଲା।
ଥିଲା, ବହୁତ ସବୁ ଥିଲା, ମନେ ନାହିଁ। ହଁ,
କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ସତ କଥା କହିବା ପାଇଁ ଯାଉଛି ଯେ ଭଗିଆ ଭାରିଜା ମଝିରେ ଥିଲା।
ହଁ ହଁ
ମୁଁ ଏଇଟା ପଢ଼ିଲି ଏମିତି ଏମିତି ବୋଲି, ଭଗିଆ ଭାରିଜା ମୋ ମାଇଣ୍ଡରେ ନାହିଁ। ମୁଁ ଠିକ୍ ଠିକ୍ ଭଗିଆ ଭାରିଜା ଆସିଲା ବେଳକୁ ମୁଁ ଅଟକି ଗଲି। ମୁଁ କହିଲି, ଭଗିଆ ଭାରିଜା ମାନେ କ'ଣ, ୟା ମାନେ କ'ଣ, ମୁଁ ବୁଝିପାରିଲିନି।
ଆଚ୍ଛା। ହୁଁ,
ତାପରେ କହିଲେ କି
ଭାରି
ଭଗିଆର ସ୍ତ୍ରୀ, ଭଗିଆର
ଭଗିଆର ସ୍ତ୍ରୀର ଅନ୍ୟ ନାମ ହେଉଛି ଭାରିଜା।
ସ୍ତ୍ରୀର ଅନ୍ୟ ନାମ ଭାରିଜା।
ମୁଁ କହିଲି ଆଚ୍ଛା,
ତେଣୁ ଏଇଟା ଖରାପ ଶବ୍ଦ ନୁହଁ, ଏଇଟା
ଏକଦମ ଖରାପ
ନା ନା, ଏଇଟା ତ ବହୁତ
ବଢ଼ିଆ ଶବ୍ଦ
ଶବ୍ଦ ନୁହେଁ।
ଭଲ ଶବ୍ଦ।
ଯେ ସତରେ ଏଇଟା ମାନେ ଗୋଟେ ମାନେ ୟୁନିକ୍ ତ ଲାଗୁଛି, ଆଉ ଗୋଟେ
ୟୁନିକ୍ ଲାଗୁଛି।
ମାନେ ଯେତେବେଳେ ଆମେ ଭଦ୍ର ଭାବରେ କହୁ ଭାରିଜା ବୋଲି, ବାକି ତ ନହେଲେ।
ହଁ
ଇଭେନ୍ ଆମ ଝିଅ ଜେନେରେସନ୍ ବହୁତ ଜାଣିବା ପାଇଁ ବି ପାଇଲେ, ଗୋଟେ ଗ୍ରାମ୍ୟ ଶବ୍ଦ ଆମେ ଜାଣିଲୁ କି ଭାରିଜା ମାନେ ହେଉଛି ସ୍ତ୍ରୀ।
ଜାଣିବା ବି ଦରକାର।
ସ୍ତ୍ରୀ।
ଆଉ ଦ୍ୱିତୀୟ କଥା ହେଉଛି ଆମର କାହାଣୀ କି ଆଚ୍ଛା, ନିଶ୍ଚିତ ନିଶ୍ଚିତ।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, କଥା କଣ ପଚାରୁଛନ୍ତି। ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ସାର୍, ବହୁତ ବହୁତ ନମସ୍କାର। ଆମର ନ୍ୟୁଜ୍ ସେଭେନର ଆମର ଯୋଉ ମାନେ ବ୍ରେକଫାଷ୍ଟ ଓଡ଼ିଶାର ସକାଳୁ ସକାଳୁ ଯୋଉ ଆମର ବୁଡ୍ଡି ମ୍ୟାଡ଼ାମ ଏବଂ କେପି ସାର୍, ଯୋଉ ଆଜିର ଯୋଉ ଆମର ଗେଷ୍ଟ ଅଛନ୍ତି ହରିହର ଭାଇ ଏବଂ ଦେବଯାନୀ ମ୍ୟାଡ଼ାମ, ଯିଏକି ଆମର ମାନେ ଫିଲ୍ମର ହିରୋଇନ ଯିଏ ଅଛନ୍ତି।
କି ଭାଇ
ସାର୍, ଆପଣ ଯୋଉ 9 ତାରିଖରେ ଯୋଉ ରିଲିଜ କରିବା ପାଇଁ ଭାବିଛନ୍ତି ଆଜ୍ଞା, ଆପଣଙ୍କର ଯୋଉ ଆଗାମୀ ଫିଲ୍ମ, ଅନଡାଉଟଲି କାହିଁକିନା ବହୁତ ଭଲ ଦିନ, କାହିଁକିନା ସେଇଦିନ 1971ରେ ମୈତ୍ରୀ ସମ୍ମତି ଥିଲା ସୋଭିଏତ ରୁଷ ସାଙ୍ଗରେ ଭାରତର। ତେଣୁ ଆପଣଙ୍କର ଦିନ ଆଜ୍ଞା ଭେରି ଲକି, ସେଥିପାଇଁ ଆପଣମାନେ ଅଭିନନ୍ଦନ ଦଉଛି ଆଜ୍ଞା, ଧନ୍ୟବାଦ ଦଉଛି। ଭେରି ଗୁଡ୍ ଡେ ଅଗଷ୍ଟ 9ଟା, ସେଥିପାଇଁ ସାର୍ ଫୋନ୍ କଲି
ଆଜ୍ଞା, ବହୁତ
ବହୁତ
ବହୁତ ବଢିଆ କଥା।
ସାର୍।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥା।
ଯେହେତୁ ଅଗଷ୍ଟ 15, ହଁ,
ଅଗଷ୍ଟ 9 କ୍ରାନ୍ତି ଦିବସ।
କ୍ରାନ୍ତି ଦିବସ ଏବଂ ସେଇଥିପାଇଁ ସେଇ କ୍ରାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଣିବା ପାଇଁ ଅଗଷ୍ଟ 9କୁ
ତ ତାଙ୍କ ଭାରିଜା କଣ କ୍ରାନ୍ତି ଆଣୁଛନ୍ତି ଦେଖିବ।
ମୁଁ କ୍ରାନ୍ତି କରୁଛି ଫିଲ୍ମରେ।
ନାଇଁ, ସିନେମାଟା କ୍ରାନ୍ତି ଆଣୁ,
ଦୁଇଟା
ଡେଫିନେଟଲି ଆମ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ଆସୁ।
ଭଗିଆ ଭାରିଜା କ୍ରାନ୍ତି ଆଣୁ।
ହଁ
ଜିତୁ ଦାସ ଅଛନ୍ତି।
ଆମ ସହିତ ଜିତୁ ଦାସ ଅଛନ୍ତି। ନମସ୍କାର, କେନ୍ଦୁଝର ଆନନ୍ଦପୁର।
ନମସ୍କାର କେବେ ନମସ୍କାର ଗୁରୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା,
ଆଜି ଗୋଟେ ବଢିଆ, ମାନେ ଯାହା ମୁଁ ଦେଖୁଥିଲି, ଭିଜୁଆଲ ଦେଖୁଥିଲି, ପ୍ରକୃତରେ ଭାରିଜା ଶବ୍ଦଟା ଗୋଟେ ନିଆରା ଶବ୍ଦ, ଉଠିନି। ଲୋକମାନେ କହୁଛନ୍ତି ଆମ ଘର ପାଖରେ ପଛପଟେ ଯୋଉ ଏରିଆ ଅଛି, ବସ୍ତି ଅଛି, ସେମାନେ ଆଜି ପର୍ଯ୍ୟନ୍ତ କହୁଛନ୍ତି, ୟାରେ ନନ୍ଦିଆ ତୋ ଭାରିଜା ନାହିଁ କିରେ, କାମକୁ ଗଲାଣି କିରେ?
ହଁ, କ୍ୟା ବାତ।
ଏଇଭଳିଆ କଣ୍ଟେଣ୍ଟ ମାନେ ହରି ଭାଇ ଠିକ କରିଛନ୍ତି। ହରି ଭାଇ କଥା ହେଇପାରିବ ପଦେ?
ହଁ, ସିଓର
ହଁ,
ହଁ ହଁ, ନିଶ୍ଚୟ।
ଆଜ୍ଞା, ଆଜ୍ଞା ନମସ୍କାର, କୁହନ୍ତୁ।
ଆରେ
ଆଜ୍ଞା ନମସ୍କାର, ମୁଁ ଜଣେ ଗାଁର ନୃତ୍ୟଶିଳ୍ପୀ।
ନମସ୍କାର
ଆଉ ଆପଣଙ୍କର କଣ୍ଟେଣ୍ଟ ବହୁତ ବଢିଆ।
ଆଜ୍ଞା।
ଆମେ ଯାହା ଦେଖୁଥିଲୁ କାଲି ଏଇ ନ୍ୟୁଜ୍ 7 ଦେଖୁଥିଲୁ, ଯେ ପ୍ରମୋ ଦେଖୁଥିଲୁ, ଆଗକୁ ନିଶ୍ଚିତ ମାଡ଼ିଯିବ। ଆଉ ଭାରିଜା ଶବ୍ଦର ଗୋଟେ ଯଥାର୍ଥ ନାଁ ଆପଣ ବାଛିଛନ୍ତି, ଏବେ ଉଠିନି ଲୋକମାନେ, ଏଇଟା ଖରାପ ନୁହେଁ, ଏଇଟା ଗୋଟେ ବଢିଆ ନାଁ ଦେଇଛନ୍ତି। ଆଉ ବସ୍ତି ଅଞ୍ଚଳ ଲୋକମାନେ ଯଦି ଆମ ପାଖରେ ସିନେମା ହଲ୍ ଅଛି, ଆନନ୍ଦପୁର ସିନେମା ହଲ୍, ଏଇ କ୍ରାନ୍ତି ଦିବସରେ ଆମେ ନିଶ୍ଚୟ ଦେଖିବାକୁ ଯିବୁ। ଆଉ ଗୀତ ଗୁଡ଼ିକ ସୁଇଟ୍ ହେଇଛି। ଆପଣଙ୍କ ସାଙ୍ଗରେ ଯୋଉ ମ୍ୟାଡାମ ହିରୋଇନ ରୋଲ କରିଛନ୍ତି, ବହୁତ ବଢିଆ କରିଛନ୍ତି।
ମୋ ଟାଇଟଲ୍ ଟ୍ରାକ୍ଟା ଶୁଣେଇଲେନି ନା?
ଆଉ ହସ ହସ ମୁହଁ ନେଇଛନ୍ତି। ଆଉ ଭାରିଜା ଯୋଉ ଗେଟଅପ୍ ତା ମୁଁ ଦେଖୁଥିଲି, ମାନେ ତା ଚମତ୍କାର ଲାଗୁଥିଲା।
ଧନ୍ୟବାଦ ଧନ୍ୟବାଦ।
thank you Jitu ଭାଇ।
ଧନ୍ୟବାଦ।
ଅଗଷ୍ଟ 9 ତାରିଖ ଦିନ ଯିବେ ନିଶ୍ଚୟ ଆନନ୍ଦପୁର ଦେଖିବା ପାଇଁ, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ସହିତ ଯିବେ। ହରି ଭାଇ, ମଳୟ ମିଶ୍ରଙ୍କୁ କମ୍ ବ୍ୟାକ୍ କରାଇଲେ ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ପରେ, ଭାବିଥିଲେ ସେଟା ମଳୟ ମିଶ୍ରଙ୍କୁ ବ୍ୟାକ୍ କରିବେ ବୋଲି? Because A film ପାଇଁ ମଳୟ ମିଶ୍ର ହିଁ ଆବଶ୍ୟକ ପଡୁଛନ୍ତି ବୋଲି ଭାବିଛନ୍ତି କି ଆପଣ?
ସିନେମା ଯେତେବେଳେ ମୁଁ ତ ମୂଳରୁ ଜଡ଼ିତ ଅଛି ନା, ତ ମୁଁ ଗୋଟେ ଭଲ ଟିମ୍ ବନେଇବାକୁ ଚାହିଁଲି। ମଳୟ ମିଶ୍ର ହେଉଛନ୍ତି one of the finest music director, ଯିଏକି ସିନେମା ବୁଝନ୍ତି, ସିନେମା
ଆଜ୍ଞା
ହୁଁ ହୁଁ ହୁଁ
ସଙ୍ଗୀତ କ'ଣ ତାଙ୍କ ପାଖରୁ ଅନ୍ୟମାନେ ଶିଖିବା ଦରକାର। ଏତେ ମ୍ୟୁଜିକ୍ର ଅଗାଧ ଜ୍ଞାନ। ଏବଂ ମୁଁ ତାଙ୍କୁ ଯେତେବେଳେ ଷ୍ଟୋରିଟା ଟୋଟାଲ୍ ନେରେଟ୍ କରେଇଲି, ନେରେଟ୍ କରେଇଦେଲା ପରେ ମୁଁ ଜାଣିଛି ତାଙ୍କର ଦକ୍ଷତା, ଆଉ ତାଙ୍କ ପାଖରେ ବସିବାର ଆବଶ୍ୟକତା ନାହିଁ, ତାଙ୍କୁ ଅ ଆ ଶିଖେଇବାର ଆବଶ୍ୟକତା ନାହିଁ। ତାପରେ ସେ ଟାଇଟଲ୍ ଟ୍ରାକ୍ଟି ମୋତେ ପଠେଇଲେ, ଟାଇଟଲ୍ ଟ୍ରାକ୍ଟି ଭଗିଆ ଭାରିଜା ଉପରେ। ତ ମୁଁ ଜାଣିଛି, ମୁଁ କହିଲି ଆପଣ କାହିଁ ମୋତେ ପଠାଉଥିଲେ, ବଟ୍ ସେଥିପାଇଁ ଯେତେ ମ୍ୟୁଜିକ୍ କରିଛନ୍ତି, ମୁଁ ବହୁତ ତାଙ୍କ ସିନେମାରେ କାମ କରିଛି, ତାଙ୍କ ମ୍ୟୁଜିକ୍ ନିର୍ଦ୍ଦେଶନାରେ
ଆଜ୍ଞା,
ତାଙ୍କ ତ ଏବେ ମ୍ୟୁଜିକ ଭିଡିଓଜ ବି ବହୁତ ଭାଇରାଲ।
କରିଛି, ଏବେ ବି ଚାଲିଛି। ହଁ, ତ ସିନେମାରେ ମୋତେ କହିଲେ ଆରେ ସିନେମା ତ ମୁଁ କରିନି ବହୁତ ଦିନ ହେଲା।
ହଁ ହଁ,
ମୁଁ ନାଇଁ ଆପଣ କରିବେ, ମୁଁ ବାଧ୍ୟ କରେଇଲି ଏବଂ ତା ରେଜଲ୍ଟ ବହୁତ ସୁନ୍ଦର ହେଇଛି। ଯେତିକି ଗୀତ କରିଛନ୍ତି ବଢ଼ିଆ, ଆଉ ଟାଇଟଲ୍ ଟ୍ରାକ୍ ତ ମାନେ
ସୁନ୍ଦର ହେଇଛି ଗୀତ।
ଏକଦମ ଜବରଦସ୍ତ, ଏକଦମ ଜବରଦସ୍ତ ହେଇଛି।
ଅସମ, ମାନେ ହଁ।
ତ ଆପଣଙ୍କ ଗୀତରେ ତ ରିଲ୍ସ ହବନି ନା, କରିକି ଟ୍ରାଏ କରୁଥିବେ।
ବହୁତ ରିଲ୍ସ ହେଲାଣି, ମୁଁ ଖାଲି ୱେଟ୍ କରିଛି କେପି ଗୁଡି କେତେବେଳେ ରିଲ୍ସ କରିବେ,
ଆଜି କରିଦବା,
ହଁ,
ଭଗିଆ ଭାରିଜା ମିଶି
ଭଗିଆ
ଆଜି କରିଦବା।
କେବେ କରିବେ।
ଭାରିଜା କେବେ ରିଲିଜ କରିବେ?
ଓକେ।
ଏଥିରେ ପୁପିନ୍ଦରକୁ ଆପଣ ଦେଇଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ ଚରିତ୍ର
ଗୋଟେ ବଢିଆ ରୋଲ ଗୋଟେ ଦେଇଛନ୍ତି।
ସେଇ ମାନେ ଗୋଟେ ଥାର୍ଡ ଜେଣ୍ଡର କ୍ୟାରେକ୍ଟରରେ ତା ଭିତରେ ଅଛି।
ଆଉ ମଝିରେ ଖାଲି ଯେତେବେଳେ ତାଙ୍କ ଫଟୋ ପଡିଥିଲା, ବହୁତ ଭାଇରାଲ ହେଇଥିଲା କି ପୁପି ଭାଇ ଗୋଟେ କଣ ନୂଆ କିଛି ଆସୁଛନ୍ତି ବୋଲି।
ବହୁତ ଭାଇରାଲ ହଁ ହେଇଛନ୍ତି। ତ ସେଇଟା ଯେତେବେଳେ ଆମେ କଲୁ, ଯେଉଁମାନେ ରେଗୁଲାର ସେଇ କ୍ୟାରେକ୍ଟର ଅଭ୍ୟସ୍ତ, ଯେଉଁମାନେ ପରିଚିତ ଓଡ଼ିଶାରେ, ମୁଁ ତାଙ୍କୁ ନେବାକୁ ଚାହିଁଲିନି।
ଆଜ୍ଞା। ଆଚ୍ଛା।
ତେଣୁ ଭାବିଲି ଆମ ଡାଇରେକ୍ଟର କହିଲା, ନାଇଁ ନାଇଁ, ଯେଉଁମାନେ ପରିଚିତ, ଯେଉଁମାନେ ସେଇ କ୍ୟାରେକ୍ଟର,
ମୁଁ ଭାବିଲି ହରି ଭାଇ କହିବେ ଯିଏ ଅଭ୍ୟସ୍ତ ମୁଁ ତାକୁ ନେଇଛି, ମାନେ ପୁପୁ ଭାଇ ସେଥିରେ ଅଭ୍ୟସ୍ତ।
ନାଇଁ ନାଇଁ ନାଇଁ, ଯେଉଁମାନେ ପରିଚିତ, ଯେ ଜାଣିଛନ୍ତି ଯେ ଥାର୍ଡ ଜେଣ୍ଡର କ୍ୟାରେକ୍ଟର ଇଏ ଭଲ କରୁଛି, ଇଏ କରିପାରୁଛି କି ଲୋକଙ୍କ ପାଖରେ ଆଦୃତ ହେଇଯାଇଛି, ତାଙ୍କୁ ଆମେ ନ ନେଇକି ନୂଆ ଲୋକକୁ କାହିଁକି ନେଲୁ? ଗୋଟେ ଫ୍ଲେଭର ଚେଞ୍ଜ ହେବ। ଆମେ ସିନେମା କରୁଛୁ ନା, ତ ସେ ସିରିଏଲ୍ ୟୁଟ୍ୟୁବରେ ଯେ ଦେଖି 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 ଯେଉଁମାନେ ଇଏ ହେଇଯାଇଛନ୍ତି, ନା ନୂଆଟେ ନେବା। ତାକୁ ଯେତେବେଳେ ମୁଁ କହିଲି, ସେ ରାଜି ହେଲାନି, କାରଣ 6 ଫୁଟ 6.5 ଫୁଟ ଲୋକଟା ହବ ଥାର୍ଡ ଜେଣ୍ଡର, ସେ ରାଜି ହେଲାନି। ତାପରେ ମୁଁ ଯେତେବେଳେ କାହାଣୀଟା ତାକୁ ଶୁଣେଇଲି, ତା ମାଇଣ୍ଡ ୱାଶ୍ କଲି, ସକାଳୁ 7ଟା ବେଳେ ତାକୁ ଫୋନ୍ କଲି ଅଧଘଣ୍ଟେ, ତାପରେ ରାଜି ହେଲା।
ଆଜ୍ଞା।
ଏବଂ ପ୍ରଥମ ଟିକେ ଡରୁଥିଲା, କିନ୍ତୁ ଯେତେବେଳେ ଡବିଂ ଦେଖିଲା, କହିଲା ନାଇଁ ଭାଇ, ଗୋଟେ ବଢ଼ିଆ ହେଇଛି।
ନାଇଁ, ଆପଣ ଯୋଉ ସିନେମାଟି ବନେଇଛନ୍ତି ସେଇଟା ଗୋଟେ ମାନେ କଣ ଗ୍ରାମ୍ୟ, ତାର ଲାଙ୍ଗୁଏଜ ଆଜି ବି ଅଲଗା ଅଛି। ଆମେ ଅର୍ବାନ ଇଏରେ ଆମେ ଯୋଉ ଲାଙ୍ଗୁଏଜ ୟୁଜ୍ କରୁଛେ ସେଇଟା ନୁହେଁ। ତ ଆପଣ ଯେତେବେଳେ କାହାଣୀ ଲେଖିଲେ, ତ କୋଉଠୁ ପଢିଥିଲେ, ଷ୍ଟଡି କଲେ ବା ସେଇ ଆଖପାଖ ଯାଇକି କିଛି ରେକି କରିଥିଲେ? ମାନେ କେମିତି, ମାନେ ଗୋଟେ ସାଧାରଣ ଘରର ଗୋଟେ ମିଡିଲ କ୍ଲାସର ଲୋକ କେମିତି କଥା ହେବେ, ତାଙ୍କର କଥା ଆମ କଥା କଥା ଆପଣ ଦେଖେଇଛନ୍ତି ଯେହେତୁ।
ଗୋଟେ ଅଟୋ ଡ୍ରାଇଭରର କଥା ଆପଣ ଦେଖେଇଛନ୍ତି।
ଯେତେ ପ୍ରଥମ କଥା ହେଉଛି ଟିକେ ପାଠ ପଢ଼ିଛି, ଟିକେ ଅଭିନୟ ଟିକେ ପାଠ ପଢ଼ିଛି।
ଆଜ୍ଞା, ଡେଫିନେଟଲି। ଆପଣ ପିଏଚଡି ବି କରୁଛନ୍ତି ଏବେ।
ଆଜ୍ଞା, PhD କରୁଛି।
Congratulation for that. And ବହୁତ ମାନେ ଏତେ ବର୍ଷ ପରେ ଆପଣ ପିଏଚଡି କରିବା କଥା ମଧ୍ୟ ଚିନ୍ତା କରିଛନ୍ତି ଆପଣ।
Thank you, thank you, thank you. ତ ମୁଁ ସେଥିପାଇଁ ଏଗୁଡ଼ା ସବୁ କାମରେ ଲାଗେ ଯେ ଯଦି ଆମେ ଗୋଟେ କ୍ୟାରେକ୍ଟର ଉଠେଇବା, ଗୋଟେ ଚରିତ୍ର ଯଦି ଆମେ ତିଆରି କରିବା, କ୍ୟାରେକ୍ଟରାଇଜେସନ୍, ଚରିତ୍ର ଚିତ୍ରଣ କରିବା, ତେଣୁ ସେଥିପାଇଁ ଆମକୁ ପୁରା ମୁଁ ଦେଖିଛି। ଆଚ୍ଛା, ମୁଁ ତ ଦିଲ୍ଲୀ ବମ୍ବେରେ ଜନ୍ମ ହେଇନି ନା, ଜେଏନ୍ୟୁରେ ପଢ଼ିନି ନା, ଗାଁରେ ଜନ୍ମ ହେଇଛି।
ଆଜ୍ଞା
ମୁଁ ଦେଖିଛି ସେ ଚରିତ୍ର ଗୁଡ଼ାକୁ। ତ ସେଗୁଡ଼ା ସବୁ ଭିଜୁଆଲ୍ କରିକି ଲେଖିବା ଏବଂ ତା ସାଙ୍ଗରେ ଆଉ କିଛି କଳ୍ପନା ଦେଇକରି ତିଆରି କରିବା, ତେଣୁ ଏଗୁଡ଼ା ସବୁ ହେଲ୍ପ କରିଥିଲା। ତା ସାଙ୍ଗରେ ବଡ଼ ହେଲ୍ପ ହେଉଛି ମୋର ପାଠଟା। ମୁଁ ଟିକେ ପଢ଼ାପଢ଼ି କରି ଆଜି ପର୍ଯ୍ୟନ୍ତ, ଯେମିତି କହିଲେ PhD, ମୋତେ ଟିକେ ପଢ଼ିବାକୁ ଭଲ ଲାଗେ।
ଆଜ୍ଞା।
ତେଣୁ ସେ ପାଠ ପଢ଼ାରୁ କିଛି।
ଦେବଯାନୀ ମ୍ୟାଡ଼ାମ, ବବି ଭାଇ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ, ଗୋଟେ ରୋମାଣ୍ଟିକ୍ ସିନ୍ ବି ଦେଖୁଛୁ, କିଛି ମାନେ ଟ୍ରେଲରରେ ଆମେ ସେଗୁଡ଼ାକ ବି ଦେଖିଲୁ।
ଆଜ୍ଞା। ହୁଁ।
ପୁରୁଣା ଫ୍ରେଣ୍ଡସିପ୍ ବ୍ୟାକ୍ କରିଛି ଭଳିଆ ଲାଗୁଛି ନା ନାଇଁ? ସେଠି ବି ଆପଣ ସେଇ
ଆଲବମ ଯୁଗରୁ ଆପଣ ମାନେ ସୁପରହିଟ୍ ଯୋଡ଼ି ହେଇକି ଅଛନ୍ତି।
ସୁପରହିଟ୍ ଯୋଡ଼ି ଆପଣଙ୍କର।
ଯାଉ, ଧନ୍ୟବାଦ। ବଟ୍ ସେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ବବି ଭାଇ ସେତେବେଳେ ବହୁତ ସିନିୟର,
ସେ
ହଁ,
ବହୁତ ହଁ, ସୁପରଷ୍ଟାର ଥିଲେ।
ସୁପରଷ୍ଟାର ସେତେବେଳେ ଥିବେ ଅଲରେଡି।
ତ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସେତେବେଳେ ବି ଯେମିତି ଗୋଟେ ନର୍ଭସ୍ ଲାଗୁଥିଲା, ଏବେ ବି ଷ୍ଟିଲ୍ ଅବଭିୟସଲି ଲାଗେ।
ଲାଗେ? ବବି ଭାଇ ତ ଯୋଉଠି ରୁହନ୍ତି ସେଠି ତ ପୁରା ଏଣ୍ଟରଟେନମେଣ୍ଟର ମାହୋଲ କରିଦିଅନ୍ତି।
ପୁରା ଏଣ୍ଟରଟେନମେଣ୍ଟ ମାହୋଲ ଥାଏ। ବଟ୍ ଫିର୍ ବି ମୁଁ ଷ୍ଟିଲ୍ ମୁଁ ଯେଉଁ ବି କାମ କରିବା ପାଇଁ ଯାଏ, ଯେଉଁ ସିନିୟର ପର୍ସନାଲିଟିଜ୍, ଲିଜେଣ୍ଡ ମାନଙ୍କ ସାଙ୍ଗେ କାମ କରେ, ମୋତେ ନର୍ଭସ୍ ଲାଗେ। ଇଭେନ୍ ମୋର ଫିଲ୍ମ ରିଲିଜ୍ ହେବ, ମୋତେ ନର୍ଭସରେ ଅଛି।
ତାହେଲେ ହରି ଭାଇଙ୍କ ସହିତ କେତେ ନର୍ଭସ ଲାଗିଥିବ?
ନାଇଁ ନାଇଁ, ଏଇଟା ନା ନା, ମାନେ ଯେମିତି ସିଏ ଯେମିତି ବବି କି ମୋତେ ଯେମିତି କହୁଛି, ଯେମିତି ଆମେ ଶରତ ପୂଜାରୀଙ୍କ ବାପା ଅମଳର ଲୋକ।
ହରି ଭାଇଙ୍କ
ଆରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିଦେଇଛ ବୋଲି କ'ଣ?
ନାଇଁ,
ନାଇଁ ନାଇଁ, ମେନ୍ ହେଉଛି ନାଇଁ, ବବି ଗୋଟେ କ'ଣ ଫାଇନେଷ୍ଟ ଆକ୍ଟର ଆମ ଇଣ୍ଡଷ୍ଟ୍ରିରେ, ଏବଂ ସେ ଯେଉଁଠି ବସିଥିବ ସେଠି ଆପଣ ମାନେ ଖୁସି, ମଜା ମସ୍ତି, ସେ ପୁରା ୟୁନିଟ୍ଟା
ନାଇଁ। ବହୁତ
ସେଠି ହା ହା ହୁ ହୁ ଚାଲେ।
ଇଏ କରିଦିଏ।
ହଁ,
ବହୁତ ବହୁତ ଏଣ୍ଟରଟେନର, ବହୁତ ଲାଗନ୍ତି।
ସେ ସବୁବେଳେ ଲାଗେ ୟା ସାଙ୍ଗରେ, ବହୁତ ଲାଗେ।
ନା, ବବି ଭାଇ ଯୋଉଠି ରୁହନ୍ତି ସେ ମାହୋଲ ବନେଇକି ରଖନ୍ତି,
ସେ ସବୁ ସହିତ ଲାଗନ୍ତି ଆଉ ସେ ସବୁ ନୂଆ ହିରୋଇନଙ୍କର ହିରୋ ଥାନ୍ତି, ଇନକ୍ଲୁଡିଂ ମି।
ହଁ, ଏବଂ ଏତେ ସୁନ୍ଦର ସେ ବି କ୍ୟାରେକ୍ଟର ପ୍ଲେ କରିଛି, ମାନେ thanks two ଗଡ୍। ଆପଣ ବିଶ୍ୱାସ କରିବେନି, କାହାଣୀଟି ଲେଖିଲା ବେଳେ ମୁଁ ଭାବିଲି ଏ ଚରିତ୍ର ସବୁ କରିବ କିଏ, କାରଣ ପ୍ରତ୍ୟେକ ଚରିତ୍ରର ମୂଲ୍ୟ ଅଛି।
ନା,
ଆଉ ମୁଁ ଭିଜୁଆଲ୍ କରିଛି ତାକୁ, ଯଦି ମୁଁ ଆଖି ମୁଁ ଦେଖି, ମୁଁ ଲେଖିଛି, ମୁଁ ଦେଖିବି ନା ଯେ କେପି ଏଟା ଯଦି କରିପାରୁନି ମୋତେ ଦୁଃଖ ଲାଗିବ। ତେଣୁ ବହୁତ ଭାବିକିରି, ଯେମିତି ଦେବଯାନୀ କାଷ୍ଟିଂ କରିବା ପୂର୍ବରୁ 100 ଥର ଭାବିଛି ଚରିତ୍ରଟା କରିବ କିଏ, ଏବଂ ମୋର କ୍ୟାରେକ୍ଟର ଠାରୁ ତାର କ୍ୟାରେକ୍ଟରଟା ପାୱାରଫୁଲ୍ ଏ ସିନେମାରେ। ତ ତାକୁ ଯେମିତି କାଷ୍ଟିଂ ସେମିତି ଏଇ ମୋତେ ସେମିତି ବହୁତ କହିଲେ ଯେ ଭିଲିଆନ୍ ଭିଲିଆନ୍ ଇଏ ଇଏ ଇଏ, ମୁଁ କହିଲି ନାହିଁ, ବବି ହିଁ କରିବ। ମୋତେ ଲୋକ ମନା କଲେ ଯେ ନାହିଁ, ମୁଁ କହିଲି ନାହିଁ, ସିଏ କରିବ। ଏବଂ ସିଏ ହଁ, ବହୁତ ବଢ଼ିଆ କରିଛି, ଏବଂ ଏତେ ଆକ୍ଟିଂରେ ଏତେ ସଟଲ୍ଟି,
ଟ୍ରେଲର ତ ଆମେ ଦେଖିଲୁ, ବହୁତ ବଢିଆ କରିଛନ୍ତି,
ତାପରେ ଏଇ ଚରିତ୍ର ତାଙ୍କ ପାଇଁ ଏମିତି ଥିଲା ଯେ ବାରମ୍ବାର ସୁଟିଂ ସେଟା ମତେ ଖରାପ କରିଦେଲ, ମତେ ଖରାପ କରିଦେଲ।
ଏତେ ଅଭିଜ୍ଞତା। ହଁ, ଖରାପ କରିଦେଲ।
ମୋ ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକଟି ସିନ୍ରେ କହିବେ ମୋର
ପ୍ରତ୍ୟେକ ସିନ୍ରେ ସେ କହୁଥାଏ। ତା ଅର୍ଥଟା କ'ଣ? ତା ଅର୍ଥ ହେଉଛି ସେ ସେଟାକୁ ସେତିକି ଫିଲ୍ କରୁଛି, ଇନଭଲ୍ଭ।
ଇନଭଲ୍ଭ ହେଇଯାନ୍ତି ପୁରା।
ଇନଭଲ୍ଭ ହେଇଛନ୍ତି। ତାପରେ ତାଙ୍କର ମୋର ଯେଉଁ ଟ୍ୱିନିଂଟା ଯେମିତି ଥିଲା, ଯେମିତି କାମ କରିଥିଲି, ସେମିତି ଏଠି ଆଉ ଟିକେ ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ର ସହିତ ଆମେ କାମ କରୁଛୁ। ବହୁତ ବଢ଼ିଆ ସେ ମାନେ ଜଣା ପଡ଼ିଲାନି ସୁଟିଂ ଆରମ୍ଭ ହୋଇ କେତେବେଳେ ସରିଗଲା। ବଟ୍ କାମ ଭିତରେ ସମସ୍ତେ ବହୁତ ଏତେ ପଶିକି ଥିଲୁ, ସେ କହିବ ମୋ ଚୁଟିଟା ଏମିତି ମୋତେ ଠିକ୍ ଲାଗୁନି, ମୋର ଚୁଟିଟା ଆଉ ଟିକେ ଏମିତି ହେଇଥାନ୍ତା, ମୋତେ ଭଲ ଲାଗୁନି। ତାପରେ ଟିକେ ସାଟିସ୍ଫାକ୍ଟରି ଟିକେ ସମୟ ପରେ ତାଙ୍କୁ ପୁଣି ଖାପ ଖୁଆଇଗଲା।
ତାପରେ ଯୋଉ ସିନ୍ ଗୁଡ଼ାକ ଅଛି, କହିଲେ ଗୋଟେ ସିନ୍ ପଢୁଥାନ୍ତେ, ଗୋଟେ ସିନ୍ ପଢୁଥାନ୍ତେ, ଆଉ ଗୋଟେ ସିନ୍ ସାଙ୍ଗେ ସାଙ୍ଗେ କହିବେ, ନା ମ, ମତେ ଖରାପ କରିଦେଲ ତମେ, ହେଇପାରିବନି।
ପଢ଼ିବେ ଖାଲି ଚିଡ଼ିବ।
ତ ଏଇସବୁ ଜିନିଷ ମସ୍ତି ମଜାକରେ ବଢ଼ିଆ ସେ ବାହାରିଛି ସିନ୍ ଆଉ let's hope for the best.
ଚମତ୍କାର ଚମତ୍କାର।
Let's see, hope for the best. ଆଚ୍ଛା, ଇଏ ତ କ୍ୟାରେକ୍ଟର ହେଇଗଲା, ଅନ୍ ସେଟ୍ ସେ କ୍ୟାରେକ୍ଟର ଭିତରେ ବି ରିଲ୍ସ କରୁଥିବେ, ଏଇଠି ବି ତ ଆମେ ଦେଖିଲୁ।
ଏ ହେ ଭାଇ,
କି ନାଇଁ?
ତ
ଜମା।
ନାଇଁ ନାଇଁ
ରିଲ୍ ରିଅଲ କେତେ ଥିଲା ସେଟା ଟିକେ ଖୁଲାସା କରନ୍ତୁ।
ହଁ, ନାଇଁ ନାଇଁ, ବର୍ତ୍ତମାନ ତ ରିଲ୍ସ, ସେଥିପାଇଁ ତ ଆମେ ନେଇଛୁ ଏଇଟାକୁ।
ପରେ ସେୟା ଭାବିକି ନେଇଛନ୍ତି କି?
ରିଲ୍ସ, ସୋସିଆଲ ମିଡ଼ିଆ, ଇନଷ୍ଟା ହେଉଛି କାହାଣୀର ଆଧାର।
ଆଜ୍ଞା,
ଆଜିକାଲି ତ ସମସ୍ତେ କରୁଛି, ଚୁଲି ଫୁଙ୍କିଲା ସ୍ତ୍ରୀ ଲୋକଟେ କରୁଛି, ଯୋଉଟା ଆମ କାହାଣୀ ଭିତରେ ଅଛି। ଆଚ୍ଛା, ଇଏ ବି ନ କରିବ କାହିଁକି? ଇଏ କରୁଥିଲା, କିନ୍ତୁ ତାର ମୁଁ ଦେଖିଲି ସୁଟିଂ ସେଟ୍ରେ କାମ ଉପରେ ବହୁତ ଫୋକସ୍ ଥିଲା, ବହୁତ ଫୋକସ୍। ତାର ଯଦି ବି ଇଚ୍ଛା ହେଉଥିବ କରିପାରୁନଥିବ, ମୁଁ ପାଖରେ ଥିବି ଡରିକି କରିପାରୁନଥିବ, କିନ୍ତୁ ଇଚ୍ଛା ତ ଅଛି।
ଡରୁଥିଲେ ଆପଣ ହରି ଭାଇଙ୍କୁ?
ହଁ, ତେଣୁ ତାପରେ
ବିଲକୁଲ ନାହିଁ।
ବିଲକୁଲ।
ତାହେଲେ ତା ନିଜ ଇଚ୍ଛାରେ ସେ କରୁନଥିବ, କ'ଣ ହେଇଥାଇପାରେ?
ମୁଁ କାମ ଯେତେବେଳେ କରେ,
ନାଇଁ, ଡରୁଥିବ ଇନ୍ the sense କାମରେ ଯଦି ଭୁଲ କରିବ ଆମେ ଗାଳି ଦେବା ଲୋକ
ହଁ
ହଁ,
ଯିଏ ବି ହଉ।
ଆଜ୍ଞା।
ତେଣୁ ସେଥିପାଇଁ ସେଇ ତ ତାର ନହେଲେ ତାର ନିଜର ଗୋଟେ ଇଚ୍ଛା ଶକ୍ତି ଥିବ, ନାଇଁ ମୁଁ ଗୋଟେ କାମ କରିବାକୁ ଆସିଛି ଫିଲ୍ଡ କି ଆଉ ଗୋଟେ ଭଲ ସିନେମା ଆମେ କରୁଛେ।
ଗୋଟେ ପ୍ରଫେସନାଲିଜମ ଏତେ ବଡ଼।
ହଁ, ସେଟା ବି ଦେଖେ।
ହଁ,
ହରି ଭାଇ, ଏଇଭଳି ସିନେମାକୁ କ'ଣ ସୋ କଲ୍ଡ ପ୍ରଡ୍ୟୁସର ମିଳିଲେନି ବୋଲି ଆପଣ ନିଜେ ପ୍ରଯୋଜନା ଦାୟିତ୍ୱ ନେଲେ?
ନା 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 ନା, ଆଉ ମୋ ସାଙ୍ଗରେ ବି ପ୍ରଯୋଜକ ଜଣେ ଅଛନ୍ତି। ଏବଂ ମୁଁ କାହିଁକି ପ୍ରଯୋଜନା ଏଇଟା କରିବାକୁ ଚାହିଁଲି, ଆକ୍ଚୁଆଲି ସତ କଥା, ଆମେ ଆକ୍ଟର ଲୋକ, କାମ କରି ଘରକୁ ପଳେଇ ଯାଉ।
ଆଜ୍ଞା।
ମୁଁ ଗୋଟେ ରିସ୍କ ନେବାକୁ ଚାହିଁଲି ଏବଂ ପ୍ରଯୋଜନାରେ କ'ଣ ହୁଏ ଶିଖିବାକୁ ଚାହିଁଲି।
କିନ୍ତୁ ରିସ୍କରେ ଆପଣମାନେ ବି ଜାଣିଛନ୍ତି ପ୍ରଡ୍ୟୁସରର ଏକ୍ସେସ୍ ରିସ୍କ ହେଇଯାଏ।
ଏଇଟା ମୋର, ହଁ, ଏଇଟା ମୋର ଗୋଟେ ଶିଖିବାର କଥା। ଏବଂ କୌଣସି ଜିନିଷ ତୁମେ ଯଦି ଡରିକିରି ତା ଦେହରେ ପାଦ ନ ଦେବ, ତାହେଲେ ତୁମେ ଜୀବନରେ ଆଗେଇ ପାରିବନି କି ସେ ଜିନିଷଟା ଜାଣିପାରିବନି, ନୁହେଁ କି? ତ ସେଥିପାଇଁ ଇଏ ଗୋଟେ କଥା। ଆଉ ଯେଉଁ ରିସ୍କ ଫ୍ୟାକ୍ଟର କହିଲେ, ଆପଣ ଯଦି କୌଣସି ରିସ୍କ ନ ନେବେ ତାହେଲେ ତ କିଛି ଘଟିବନି ଆଗକୁ। ତେଣୁ ରିସ୍କ ନିଆ ହେଲା। ଏବଂ ସେମିତି ନାହିଁ ଯେ ମୁଁ ଗୋଟେ ବିରାଟ ପ୍ରଡ୍ୟୁସର ହେଇଯିବି କି ନାହିଁ, ମୁଁ ଗୋଟେ ଶିଖିବା ପ୍ରକ୍ରିୟାରେ ଏଇଟା ସିନେମା କଲି। ଏବଂ ଦ୍ୱିତୀୟରେ ଯେହେତୁ କଣ୍ଟେଣ୍ଟଟି ମୋ ଛାତିକି ଛୁଇଁଛି ଏବଂ 10 ଜଣଙ୍କୁ ଯେଉଁ ଷ୍ଟୋରି ଶୁଣିଲି ସମସ୍ତେ କହିଲେ ଭଲ, ସେ ଗୋଟେ ସାହସରେ ତାକୁ ମୁଁ ପ୍ରଯୋଜନା କରିବାକୁ ଚାହିଁଲି।
ଆମ ସହିତ ମହେନ୍ଦ୍ର ସାର୍ ଅଛନ୍ତି ଗଞ୍ଜାମରୁ।
ଗଞ୍ଜାମରୁ।
ନମସ୍କାର।
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା
ଆଜ୍ଞା,
ସାର୍, ପଚାରନ୍ତୁ।
ମହେନ୍ଦ୍ର ସାର୍।
ସାର୍।
ହଁ, ହରି ଭାଇ ନମସ୍କାର।
ନମସ୍କାର ସାର୍।
ଆପଣଙ୍କୁ ତ ହଁ ସାର୍, ଆପଣ ନୂଆ
ଆପଣ
ହଁ ସାର୍ ନମସ୍କାର।
ସାର୍, ଆପଣ ଟିଭି ଦେଖନ୍ତୁନି, ଏପଟେ କଥା ହେଇଯାଆନ୍ତୁ, ତାପରେ ଦେଖିବେ।
ତାପରେ ଟିଭି ଦେଖିବେ।
ଫୋନ୍ କଟି ଯାଇଥିବ ନିଶ୍ଚିତ ଭାବରେ।
ଫୋନ୍ କଟି ବି ଯାଇଛି ନିଶ୍ଚୟ।
ହରି ଭାଇ, ଆଉ ଗୋଟେ ବଡ଼ ଜିନିଷ ମଧ୍ୟ ଦେଖିବାକୁ ପାଇଲୁ କାହାଣୀରେ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଭିତର କଥାଟା ଲୋକଲୋଚନକୁ ନେଇ ଆସୁନାହାନ୍ତି,
ଠିକ୍ କଥା। ତାହେଲେ ଯଦି ଦେଖ, ଯଦି ମୋ ବାପାଙ୍କର ଯଦି ସେମିତି ତାଙ୍କର ଜୀବନଶୈଳୀ ଦେଖ,
କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ସବୁବେଳେ ତ ଏଇଆ ଘଟେ ନାହିଁ ନା।
ନାଇଁ, ସବୁ ମଣିଷ ଭିତରେ ସେଟ୍ସ ବି ଅଛି।
ଆମେ ଆଜି ପର୍ଯ୍ୟନ୍ତ ବି ଏତିକି ବୋଲ୍ଡ ହେଇନୁ କି ଆମେ ଗୋଟେ ଜିନିଷକୁ ଠିକ ଭାବରେ କହିପାରିବା। ଆମେ ଭାବିବା କି ଆମେ ଭାଇଚାରା କରିବା, ଭାଇ ମୁଁ ୟା ନାଁରେ କହିଲେ ଖରାପ ହେଇଯିବ, ମୋତେ କାମ ମିଳିବନି, ତା ନାଁରେ ସେ ମୋତେ ଆଉ ଡାକିବନି। ଏଇଟା ଆମେ ବହୁତ, ଆପଣ ତ ମାନେ ଜାଣିଥିବେ, ଅଙ୍ଗେ ନିଭେଇଥିବେ।
ହଁ, ଠିକ୍ ଅଛି, ବଢ଼ିଆ କଥା ଯେ ମୁଁ ଭାରି ଭୟମୁକ୍ତ ଲୋକଟା, କାହାକୁ ଡରେନି, ଆଜି ପର୍ଯ୍ୟନ୍ତ କାହାକୁ ଡରେନି।
ମହାପାତ୍ର ମାନେ କାହାକୁ ଡରନ୍ତି?
ନାଇଁ, କାହାକୁ ଡରେନି। ଏଇ ଗୋଟେ କଥା। ଦ୍ୱିତୀୟରେ ଯେଉଁ କଥାଟା ଆପଣ ଉଠେଇଲେନି, ସେ କଥା ଏଇ ଯେଉଁ କାହାଣୀରେ ଆମର ନଥିଲା ଭଳିଆ କଥା। ଏ ସମ୍ୟକ ସିନେମା ଭଗିଆ ଭାରିଜା ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ।
ହୁଁ ହୁଁ
ଏଇଟା ହେଉଛି ଭଗିଆ ଭାରିଜା। ଆଉ ଗୋଟେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଆମେ କ'ଣ ପୁରୁଷ ଶାସିତ ସମାଜରେ ଆମେ ବଡ଼ ସ୍ୱପ୍ନ ଦେଖୁ, ପୁରୁଷ ମୋ ସ୍ୱପ୍ନକୁ ମୁଁ ସେୟାର କରେ ମୋ ସ୍ତ୍ରୀ କି ମୋ ଝିଅକୁ, ମୋ ପରିବାରକୁ, ମୋ ବାପାକୁ, ମାଆକୁ। ଏଠି କିନ୍ତୁ ଭଗିଆ ଭାରିଜାରେ ଜଷ୍ଟ ଓଲଟାଟା ହେଇଛି। ସ୍ତ୍ରୀର ଡ୍ରିମ୍ ପୂରଣ କରିବାକୁ ସ୍ୱାମୀଟା କେତେ ବାଟ ଯାଇପାରେ, କ'ଣ ସଂଘର୍ଷ କରିପାରେ, ସେଟା ହେଉଛି ଷ୍ଟୋରି।
ଆଉ ଏମିତି ସ୍ୱାମୀ ସିନେମାରେ ଥାନ୍ତି, ବାସ୍ତବରେ ନୁହେଁ।
ଆଉ ଯୋଉଟା ଆପଣ କହୁଛନ୍ତି ସିନେମା ଇଣ୍ଡଷ୍ଟ୍ରି କଥା, ଏଥିରେ କିଛି ନାହିଁ।
ନାଇଁ ନାଇଁ, ମାନେ ତା ମାନେ କହିବା କଥା କେପି ଗୁଡିକୁ ତାହେଲେ ମାନେ ସପୋର୍ଟ
କେପି
ନା ନା, ଏଇଟା ଆମ
କରୁନାହାନ୍ତି,
ଗୁଡିର କଥା ଏଇଠି ଉଠୁନି।
କଥା ନାହିଁ, ଜେନୁଇନଲି।
ଆଉ କହୁଛନ୍ତି ଏମିତି ଖାଲି ସିନେମାରେ ହୁଏ, ମାନେ ଆଜି ଖୁଲାସା ହେଇଗଲା ତାହେଲେ।
ଆଚ୍ଛା ହରି ଭାଇ, ସତରେ ଏଇ ସିନେମା ଟ୍ରେଲର ଦେଖି ସାରିଲା ପରେ ସ୍ତ୍ରୀ ମାନେ କେତେ ଫୋନ କରିଛନ୍ତି ନା ସ୍ୱାମୀ ମାନେ ଫୋନ କରିଛନ୍ତି ବେଶୀ?
ସ୍ତ୍ରୀମାନେ ନାଇଁ, ସତ କଥା, ଆପଣ ଦେଖିବେ, ଦେଖିଦିଅନ୍ତୁ, 99% ଲାଇନ୍ 9 ଆମ କମେଣ୍ଟସ୍ ବହୁତ ସୁନ୍ଦର ଆସିଛି।
ହଁ,
ଯିଏ ବି ଦେଖୁଛି ଏମିତି ମାନେ ନନ୍ ଅଫିସିଆଲି ଧର କେଉଁଠି କିଏ ଦେଖିଲା କି ଫୋନ୍ କଲା, ସମସ୍ତେ କି ତାରିଫ କରିଛନ୍ତି, କେହି ଜଣେ କହିନାହାନ୍ତି। ବହୁତ ଖୁସି ଲାଗୁଛି ସତରେ ହୃଦୟରୁ ଯେ ଟ୍ରେଲରଟା ଦେଖିଲା ପରେ କେଉଁ ଗୋଟେ ଲୋକ ଆମକୁ କହିନି ଯେ ଖରାପ ହେଇଛି, ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା। ତେଣୁ ସେଟା ଗୋଟେ ଆମକୁ ଆହୁରି ଦିପାଦ ଆଗେଇବାକୁ ଗୋଟେ ପ୍ରେରଣା ଦେଉଛି।
ଦେବଯାନୀ ମ୍ୟାଡ଼ାମ, ଦେଖିଲୁ ଆମେ ଚରିତ୍ରରେ ଆପଣଙ୍କୁ ଦେଖିଲୁ, ଆପଣଙ୍କ ଗାଉଁଲି ଚରିତ୍ରରୁ ବୋଲ୍ଡ ଅନ୍ଦାଜ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାନ୍ସଫର୍ମ ମଧ୍ୟ
ଆଉ ହେଲା ପରେ ଘରୁ ବାହାର କରିଦଉଛନ୍ତି ସ୍ୱାମୀକୁ। ଏଇଟା ଠିକ କଥା।
ସ୍ୱାମୀକୁ ଘରୁ ବାହାର କରିଦଉଛନ୍ତି, ସେଟା ମଧ୍ୟ ଦେଖିଲୁ ଆମେ।
ସେଟା ତ ଟ୍ୱିଷ୍ଟ, ଆମେ ଏଟା କହିବୁନି।
ନାଇଁ, ଟ୍ୱିଷ୍ଟ ତ ସିନେମା ଦେଖିଲେ ଆମେ କହିବୁ। ଆମେ ଟ୍ରେଲରରୁ ଯାହା ଯେତିକି ଆମେ ଦର୍ଶକ ମାନଙ୍କୁ ଜଣେଇବୁ। ତ ସି ନିଜକୁ ଗୋଟେ ଇଏରେ ମାନେ ସେଥିପାଇଁ କ'ଣ ଆପଣ ନିଜେ ଷ୍ଟଡି କରିଥିଲେ, କାହାକୁ ଦେଖିଥିଲେ କ୍ୟାରେକ୍ଟର, ନା ନିଜେ କିଛି ରିସର୍ଚ୍ଚ କରିଥିଲେ ନିଜର?
ଚ୍ୟାଲେଞ୍ଜିଂ ଥିବ।
ନାଇଁ, ବିଲକୁଲ ନାହିଁ। ମୋତେ ଯେତେବେଳେ ଚରିତ୍ର ମିଳିଲା, ମୁଁ କାହାକୁ ଦେଖିଲେ ମୁଁ ସେଠି ମୋର ଭୁଲଭାଲ ହେଇଯିବ। ମୁଁ ନିଜେ ଯେମିତି ଆକ୍ଟିଂ, ମାନେ ମୁଁ ନିଜେ ଚେଷ୍ଟା କରେ କେତେ ମୁଁ ଡେଭଲପ୍ କରିପାରିବି, ମୋ ଭିତରେ ଯେଉଁ ଅଭିନୟଟା ଅଛି ମୁଁ କେତେ ନ୍ୟାଚୁରାଲି ତାକୁ କରିପାରିବି, ସେଇଟା ମୋର ଚେଷ୍ଟା ସବୁବେଳେ ପ୍ରତିଟା ମୁଭିରେ, ପ୍ରତିଟା ଚରିତ୍ରରେ ଥାଏ କି ଦେବଯାନୀ କେଉଁ ଭଳିଆ ଅଭିନୟ କରିବ, ଦେବଯାନୀ ଦେବଯାନୀ ଭଳିଆ କରିବ, ହରି ଭାଇ ହରି ଭାଇ ଭଳିଆ କରିବ। ତେଣୁ ତାଙ୍କ ଜାଗା ମୁଁ ନେଇପାରିବିନି, ମୋ ଜାଗା ସେ ନେଇପାରିବେ। ସମସ୍ତଙ୍କର ଆକ୍ଟିଂ କରିବାର ଅନ୍ଦାଜ ଅଲଗା ଅଲଗା। ତେଣୁ ମୁଁ ଚେଷ୍ଟା କରିଛି ତାକୁ କେତେ ନ୍ୟାଚୁରାଲି ୱେରେ କରିବା ପାଇଁ। ଏବଂ ମୁଁ ଏଇଟା ତ ହରି ଭାଇ କହିବେ ମୁଁ କେତେ ଭଲ କରିଛି କ'ଣ, ଏବଂ ଦର୍ଶକ ବନ୍ଧୁ କହିବେ ଫିଲ୍ମ ହଲ୍ ଗଲା ପରେ। ବଟ୍ ମୋ ପାଇଁ ଚ୍ୟାଲେଞ୍ଜିଂ ଅଧିକାରୁ ମୁଁ କହିବି ସୁଟିଂ ସେଟ୍ରେ ମୁଁ ଟିକେ ଅଧିକା ମୋତେ ଚ୍ୟାଲେଞ୍ଜ ହେଇଛି। ଆକ୍ଟିଂଠୁ ଅଧିକା ମୋତେ ଯେଉଁ ଗେଟଅପ୍ ନେବାରେ ମୋତେ ବେଶୀ ଟାଇମ୍ ଟେକିଂ ସେଇଟା ବେଶୀ, କାହିଁକିନା ଆକ୍ଟିଂ ତ ମୁଁ ୱାନ୍ସ କ୍ୟାରେକ୍ଟର ବସିଗଲା ପରେ ଗେଟଅପ୍ ଯେତେବେଳେ ଭେଷଭୂଷା ଆସିଯିବ ସେତେବେଳେ ମୁଁ ପୁରା ଫୋକସ୍ଡ ହେଇଯାଏ। କିନ୍ତୁ ଚ୍ୟାଲେଞ୍ଜିଂ ଥିଲା, ଥରେ ଭାରିଜା ଗେଟଅପ୍ ନେଉଛି, ସିନ୍ଦୁର ପୋଛା ହେଉଛି, ପୁଣି ମଡ଼ର୍ଣ୍ଣ ଗେଟଅପ୍, ପୁଣି ମଡ଼ର୍ଣ୍ଣ ଗେଟଅପ୍ରୁ ପୁଣି ଭାରିଜା ଗେଟଅପ୍। ଗୋଟେ ଦିନରେ ଆମର ଧର ଦୁଇଟା ତିନିଟା ସିନ୍ ବାହାରିଲା ବେଳକୁ ଲମ୍ବା ଲମ୍ବା ଡାଇଲଗ୍କୁ ଲମ୍ବା ଲମ୍ବା ସିନ୍, ତ ସେଇଟା ମୋ ପାଇଁ ଥିଲା କ୍ରିଟିକାଲ୍। ବଟ୍ ତା ପାଇଁ ଶ୍ରେୟ ମୁଁ ପୁରା ଦେବି ମୋର ମେକଅପ୍ ଆର୍ଟିଷ୍ଟ, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ଏବଂ ଆମର ହେୟାର ଡିପାର୍ଟମେଣ୍ଟ। ସେମାନଙ୍କ ବିନା ଆମର ଯେଉଁ ଟିମ୍ଟା ଥାଏ, ମୋତେ ଫଟାଫଟ ରେଡ଼ି କରିବା, ଫଟାଫଟ ମୋତେ ଷ୍ଟାଇଲ୍ କରିବା, ଏସବୁ ଜିନିଷ।
ହରି ଭାଇ ପ୍ରଯୋଜକ ଭାବରେ କେତେ କଞ୍ଜୁସି କରିଛନ୍ତି?
ମୋତେ ଏଇଟା ମୁଁ ଆକ୍ଚୁଆଲି ଏସବୁ ଜିନିଷରେ କ'ଣ ପତା ନାହିଁ, ମୁଁ ଗୋଟେ ଅଲଗା ପ୍ରକାର ପିଲାଟେ।
ମୁଁ ଯେବେଠୁ ଜାଣିଛି ସେମିତି ହିଁ ଆପଣ।
ନାଇଁ, ମୁଁ ଗୋଟେ ଏମିତି ପିଲା, ଯେମିତିକି ଫୋନ୍ କଥାଟା ଆପଣ ପଚାରିଲେ, ହରି ଭାଇ ଆପଣ ମାନେ ମୁଁ ଠିକ୍ ସେ କହିଦେଉଛି, ହରି ଭାଇ ମନେ ନାହିଁ ବୋଧେ ତାଙ୍କର, ମୁଁ ସୁଟିଂ ସେଟ୍ରେ କାହାର ଗୋଟେ ଫୋନ୍ ବାଜିଥିଲା, ମୁଁ ଚିଡ଼ି ଯାଇଥିଲି, ରାଗି ଯାଇଥିଲି। ତ ମୁଁ ହେଉଛି ସେଇଭଳିଆ ପିଲା, ସୁଟିଂ ସେଟ୍ରେ ଫୋନ୍ ଯିଏ ଧରିକି ଇରିଟେଟ୍ କରିବ ମୁଁ ତାକୁ ଗାଳି ଦେବି ଓଲଟା। ମୋତେ ହରି ଭାଇ କହିଥିଲେ, ଲୋ କାହିଁ ଚିଡ଼ୁଛୁ, ରହିଯା ଟିକେ, ରାଗ ନାହିଁ, ଏମିତି କହିଥିଲେ। ଆଉ ମୁଁ ଫୋନ୍ ଧରିବା ୱାନ୍ସ କଟିଟ୍ ହେବ, ମୁଁ ତାପରେ ବି ନାହିଁ, ଯଦି କଷ୍ଟ୍ୟୁମ୍ ଚେଞ୍ଜ କରିବାର ଅଛି ଫଟାଫଟ, ଯଦି ମୋତେ ସିନ୍ ସାରିବାର ଅଛି, ମୁଁ ଫୋନ୍ ଫାନ୍ ଭୁଲିଯାଏ, ମାନେ ସେଇ ଟାଇମ୍ରେ ମୁଁ ଫୋନ୍ ଧରେ ନାହିଁ।
This is
ବାକି ରହିଲା କି ହରି ଭାଇଙ୍କର କଞ୍ଜୁସି କଥା ଆପଣ ଯେଉଁ କହିଲେ, ଯେକୌଣସି
ଏଇଟା ହଉଛି ଡେଡିକେସନ। ନାଇଁ, ହରି ଭାଇ ନୁହେଁ, ପ୍ରଯୋଜକ ହରି ଭାଇ।
ପ୍ରଯୋଜକ ହରି ଭାଇ।
ହରି ଭାଇ।
ପ୍ରଯୋଜକ।
ହରିବୋଲ ପ୍ରଡକ୍ସନ ହୁଅନ୍ତୁ, ହରି ଭାଇ ହରିବୋଲ ପ୍ରଡକ୍ସନରେ ଗୋଟେ ଲିମିଟେଡ୍ ବଜେଟ୍ ହୁଅନ୍ତୁ କି ହରିବୋଲ ପ୍ରଡକ୍ସନରେ ଗୋଟେ ବିରାଟ ବଡ଼ ବଜେଟ୍ର ହଉ, ମୁଁ ଯେମିତି ମୋ ଖାଇବାଟି ମୁଁ ଧରିକି ଯିବି, ମୋ ଚା କପ୍ ମୁଁ ଧରିକି ଯିବି, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହୁଏନି। ମୋ ଖାଇବା କିଛି ଟେନସନ।
ହରି ଭାଇ ପୁରା ଟେନସନ ଅଛନ୍ତି, କାଳେ କରିଦେଇଛି କି?
କିନ୍ତୁ ହରି ଭାଇ, ମୁଁ ଫିର ବି ମାନେ ମତେ ବଡ଼ ବଜେଟ୍ ଛୋଟ ବଜେଟ୍ କିଛି ଲେନଦେନ ନାହିଁ, ମୋର ମଣିଷର ହୃଦୟ ମତେ ଦରକାର। ମୋର ଗୁଡ୍ ହ୍ୟୁମାନ୍ ବିଇଙ୍ଗର ଲାଷ୍ଟ ଲେଭେଲ କ୍ରସ୍ କରିଦେଇଛନ୍ତି ହରି ଭାଇ।
ସେଇଟା ଅଛି।
ହରି ଭାଇ ଏବେ କାନ୍ଦିବା ଉପରେ ହେଲେଣି। ଆମେ ସେଇଠି stop କରିବା।
ମାନେ ହରି ଭାଇଙ୍କର ଯୋଉ ଶୁଣନ୍ତୁ, ମୁଁ ଯଦି ଚିଡ଼ିକି ଥିବି କି ମୁଁ ଯଦି ଟେନସନରେ ଥିବି, ମତେ ଯଦି କଷ୍ଟ ହଉଥିବ କ'ଣ ହଉଥିବ, ଯୋଉ ଲୋକଟି ଯଦି ଆସି ପଚାରିଦେଲେ ମା ତୁ ଖାଇଛୁ ନା ନାହିଁ ଆଉ ତୋର ସବୁ ଠିକଠାକ ଅଛି ନା ନାହିଁ, ସେତିକିରେ ଆପଣ ପେଟ ପୁରିଯିବ। ଆଉ ସୁଟିଂରେ ଆପଣ କହିବେ କିଛି ଖାଇବା ଦରକାର ନାହିଁ, କିଛି ନାହିଁ, ଚାଲ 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 ସୁଟିଂ କରିବା, ହେଇଗଲା, ବହୁତ ହେଇଗଲା, ହେଇଗଲା, ସେଇଠି କଷ୍ଟ ହୁଏ।
ତାହେଲେ ସେଇଟା
କିନ୍ତୁ ୱିଦାଉଟ୍ ଏନି ଫେଲ୍ ମାନେ ସବୁ ପ୍ରକାର ସପୋର୍ଟ ସେ ଦେଇଛନ୍ତି ପ୍ରତିଟା କ୍ରୁ ମେମ୍ବରକୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଏବଂ କୁଲଲି ହ୍ୟାଣ୍ଡେଲ୍ କରିଛନ୍ତି। ସେ ଆକ୍ଟିଂ ବି କରୁଥିଲେ, ପ୍ଲସ୍ ପ୍ରଯୋଜକ ହିସାବରେ ସବୁକିଛି ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା। ତେଣୁ ଆମେ ବି ତାଙ୍କୁ ସପୋର୍ଟ କରିବାର ଥିଲା, ଆମେ ବି କୋଅପରେଟ୍ କରିବାର ଅଛି ଆଣ୍ଡ ଏବେ ବି ଷ୍ଟିଲ୍ କରୁଛୁ, କାହିଁକିନା ସବୁକିଛି ସେ ବୁଝୁଛନ୍ତି।
ଏକ୍ଜାକ୍ଟଲି। ଗୀତାଞ୍ଜଳି ସାହୁ ଅଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରୁ।
ନମସ୍କାର।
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 ନମସ୍କାର ମ୍ୟାଡାମ, ପଚାରନ୍ତୁ।
Sir, good morning.
Very good morning.
Sir, ଭଲ ଅଛନ୍ତି?
ବହୁତ ଭଲ ଅଛି, ଆହୁରି ଭଲ ହେଇଗଲି ଯେ ଆପଣଙ୍କ ମିଠା କଥା ଶୁଣିକିରି।
ସାର୍, ଯେତିକି ମୋର ଆଜି ଭାଗ୍ୟ ବୋଲି ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ
ଆପଣ ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।
ତେବେ ପ୍ରିମିୟର ଦିନ ଆସନ୍ତୁ ଏ ସିନେମାକୁ ଦେଖିବା ପାଇଁ, ସେଠି ହରି ଭାଇଙ୍କ ସହିତ ଭେଟି ବି ପାରିବେ ଆପଣ।
ଭାଗ୍ୟ ଆଉ ଟିକେ ଚମକିଯିବ।
ସାର୍, ସେତିକି ମୋ ଡ୍ରିମ୍ ଅଛି ହରି ସାର୍ଙ୍କୁ ଦେଖିବି ବୋଲି।
ଠିକ୍ ଅଛି, ଆପଣ ଆସିବେ। ଭଗିଆ ଭାରିଜା ଯେଉଁଦିନ ଆମର ଅଗଷ୍ଟ 9ରେ ରିଲିଜ୍ ହେବ, ସିନେମା ହଲ୍ରେ ଭୁବନେଶ୍ୱରରେ 4ଟି ହଲ୍ରେ ରିଲିଜ୍ ହେଉଛି, ଆପଣମାନେ ଆସିକି ଯେଉଁଠି ହେଲେ ଦେଖିପାରିବେ ଏବଂ ମୁଁ ଆପଣଙ୍କ ସାଙ୍ଗରେ ଭେଟ ହେଇପାରିବି।
କୋଉଠି କୋଉଠି ରିଲିଜ କରିବାର ଯୋଜନା?
ଆମେ 3ଟା ମଲ୍ଟିପ୍ଲେକ୍ସରେ କରୁଛୁ, ଡିଏନ୍ ରେଗାଲିଆରେ ବି କରୁଛୁ, ଉତ୍କଳ ଗ୍ୟାଲେରିଆ ମଲ୍ରେ ବି କରୁଛୁ, ଏସ୍ପ୍ଲାନେଡ଼ରେ ବି କରୁଛୁ, ଆଉ ମହାରାଜା କି ସ୍ୱାତି ଗୋଟିଏ ସିଙ୍ଗଲ ସ୍କ୍ରିନ୍ରେ ଆମେ କରୁଛୁ।
ପିଭିଆର ମହାରାଜ।
ଓକେ ସାର୍,
ତ ସେଇ ଇନଫର୍ମେସନ୍ ଆପଣ ପାଇଯିବେ ଆଣ୍ଡ ଆପଣ ଆସିବେ, କହିବେ ମୁଁ ବ୍ରେକଫାଷ୍ଟ ଓଡ଼ିଶାରେ କଲ୍ କରିଥିଲି, ସେ କହି ଫଟୋ ଉଠେଇଯିବେ, ସେଲ୍ଫି ଉଠେଇବେ।
ଏବେ ଯାଇ ସେଲ୍ଫି ଉଠେଇବେ ହରି ଭାଇଙ୍କ ସହିତ। ୟେସ୍, ଯଦି ଆପଣ ଭଗିଆ ଭାରିଜା ଦେଖିବେ ତାହେଲେ ଆପଣ ମାଲେସିଆ ଯାଇପାରିବେ।
ହଁ,
କ'ଣ ଭାଇ, ଏ ଘୋଷଣାଟି ଗୋଟେ କରାଯାଇଛି ସିନେମା ଦେଖିବା ପାଇଁ?
ହଁ।
ଦେଖ, ସିନେମା ଫୋକସ୍ କରୁଛି ଭଗିଆ ଆଉ ଭାରିଜା ଉପରେ।
ଆଜ୍ଞା
ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୁଁ କହିଲି ଅନନ୍ୟ ଉଦାହରଣ ସିନେମା ହେବ। ତେଣୁ ଆମେ ଗୋଟେ ଖୁସି ହେଇକିରି ଯେଉଁ ସ୍ୱାମୀ ସ୍ତ୍ରୀ ସିନେମା ଦେଖିବାକୁ ଗଲେ ଏବଂ ଫେସବୁକ୍ରେ ଗୋଟେ କି ସୋସିଆଲ ମିଡ଼ିଆ ଉପରେ ସିନେମା ଆମର, ତା ଭିତରେ ଗୋଟେ ବେଷ୍ଟ ମତାମତ ତାକୁ ତମେ ଦୁଇ ଜଣ ବାଛ, ଯିଏ ବେଷ୍ଟ ମତାମତ ଦେବ ଆମେ ସେଇ କପୁଲକୁ ବିଦେଶ ନେଇକି ଯିବୁ ଆମ ଖର୍ଚ୍ଚରେ, କାରଣ ଆମ ସିନେମା ବି ବିଦେଶରେ ରିଲିଜ୍ ହେଉଛି, ଆମ ସାଙ୍ଗରେ ସେ ବସିକି ସେଠି ଦେଖିବେ।
ଆଜ୍ଞା, ହୁଁ ହୁଁ क्या बात है।
ଆମେ ଆଉ କାହିଁ ଦେବୁ, ଆମେ ନିଜେ ପଳେଇବୁନି।
ତ ନିଶ୍ଚୟ ଆପଣମାନେ ମଧ୍ୟ ଏ ସିନେମା ଦେଖନ୍ତୁ, ନିଜ
ତେଣୁକରି ସିନେମା ଦେଖନ୍ତୁ ଆଣ୍ଡ ଯୋଉଟା ଭଲ ଲାଗିଲା, ଯେମିତି ଭଲ ଲାଗିଲା, ଆପଣ ଗୋଟେ ବଢିଆ କମେଣ୍ଟ ଦିଅନ୍ତୁ।
ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ହ୍ୟାଶଟ୍ୟାଗ ନିଶ୍ଚିତ ଲେଖିବେ। ଇନଷ୍ଟାଗ୍ରାମରେ ଯଦି ଟ୍ୟାଗ କରୁଛନ୍ତି ତାହେଲେ ଦେବଯାନୀ
#ଭଗିଆଭାରିଜା।
ମ୍ୟାଡାମ ଏବଂ ହରି ଭାଇଙ୍କୁ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ସେଠି ଆପଣଙ୍କୁ ଟ୍ୟାଗ କରିପାରିବେ ଏବଂ ସେଥିରୁ ବେଷ୍ଟ ମତାମତ ନିଶ୍ଚିତ ଭାବରେ ଯିଏ ଦେଇଥିବେ ସେ ମାଲେସିଆ ଯାଇପାରିବେ।
କ୍ୟା
ଫର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳି ଗୋଟେ ପରିବର୍ତ୍ତନ ଆଣିଛନ୍ତି। ପ୍ରମୋସନର ଷ୍ଟାଇଲ ବଦଳିଲା, ଦେବଯାନୀ ମ୍ୟାଡାମକୁ ବହୁତ ପରିଶ୍ରମ କରିବାକୁ ପଡୁଛି ଏବଂ ଆପଣଙ୍କୁ ଭାରିଜାକୁ ଧରି ଆପଣ ଚାରିଆଡ଼େ ବୁଲୁଛନ୍ତି, କେତେବେଳେ ଶାଢ଼ୀ
ହଁ,
କରୁଛି ନା ନାଇଁ କୁହନ୍ତୁ।
କିଣିବା ପାଇଁ, କେତେବେଳେ ସୁନା କିଣିବା ପାଇଁ, କେତେବେଳେ ଟ୍ରେନ୍ ଭିତରେ, ଏ ସବୁ ଜିନିଷର ଗୋଟେ ଷ୍ଟାଇଲ ଆପଣ ବଦଳେଇଲେ କ'ଣ ପ୍ରମୋସନ?
ଡ୍ରେସ୍ ଦୋକାନରେ କେତେବେଳେ,
ସିରିୟସଲି କହିବି, ସିନେମା ଯେତେବେଳେ ଆମେ ରେଡ଼ି କରିଦେଲୁ, ତାପରେ ଯେତେବେଳେ କିଛି ବିଜ୍ଞ ଲୋକଙ୍କୁ ଡାକିକି ଦେଖେଇଲୁ କି ୟୁନିଟ୍ର କିଛି ଭଲ ଲୋକ ଯେଉଁମାନଙ୍କର ସିନେମା ସେନ୍ସ ଅଛି ତାଙ୍କୁ ଡାକିକି ଦେଖେଇଲୁ, ସେମାନେ ସବୁ ଭୁରି ଭୁରି ପ୍ରଶଂସା କଲେ। ଆହୁରି ଆମ ଦିପାଦେ ଆଗକୁ ଯିବାକୁ ଇଚ୍ଛା ହେଲା ଯେ ସିନେମାଟା କେମିତି ଲୋକଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ଗୋଟେ ଅଲଗା ତରିକା ଆପଣେଇଲୁ ଯେ ଲୋକଙ୍କ ପାଖକୁ କେମିତି ଯିବା। ତ ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ସହଯୋଗ ମାଗିଲୁ, ତ ସମସ୍ତେ ସହଯୋଗ କରୁଛନ୍ତି। ତା ସାଙ୍ଗରେ ଆମେ ବ୍ୟକ୍ତିଗତ ଭାବରେ ଟିକେ ଆମକୁ ସକାଳୁ ରାତି ଯାଏଁ ବିଶ୍ୱାସ କରିବେନି, ମୋ ଘରେ ବି ମୋ ସ୍ତ୍ରୀ ଗାଳି ଦେଉଛି, କୁଆଡ଼େ ସକାଳୁ ବାହାରି ଯାଉଛ, ରାତି 12ଟା ବେଳେ ଫେରୁଛ। ତ ଆମେ ତା ଭିତରେ
ମାନେ ଘରେ ସ୍ତ୍ରୀ ଛାଡିକି ସ୍ତ୍ରୀ ଧରି ବୁଲୁଛନ୍ତି।
ଆଚ୍ଛା, କେବଳ ସ୍ତ୍ରୀ ଗାଳି ଦଉଛନ୍ତି ନା ଝିଅ ବି ଗାଳି ଦଉଛନ୍ତି? କାରଣ ଆପଣ ଝିଅକୁ ପାଠ ପଢାନ୍ତି ମଧ୍ୟ।
ହଁ, ତ ଝିଅ ଗାଳି ଏଇ ସକାଳୁ ଯେମିତି ଆଜି ଏଠି ଲେଟ୍ ହେଇଗଲା ମୋର, ଝିଅକୁ ସ୍କୁଲ ଛାଡ଼ିକିରି ଆସିଲି। ତ ସବୁ ସମ୍ଭାଳିବାକୁ ପଡ଼ିବ ନା, ମାନେ ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ତ ସମ୍ଭାଳିବାକୁ ପଡ଼ିବ।
ଆଜ୍ଞା,
ସେଥିପାଇଁ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ ଏ ସିନେମାଟା, ସେଥିପାଇଁ ଯେତିକି ପରିଶ୍ରମ କରିବାକୁ ପଡ଼ିବ ସିନେମା।
ଆକ୍ଚୁଆଲି ଆଜିକା ଡେଟ୍ରେ ଏବେ ଲୋକଙ୍କର ଯେଉଁ ମାନେ ଚିନ୍ତାଧାରା ମଝିରେ ହେଇଯାଇଥିଲା କି କପି ସିନେମା ହେଉଛି ସବୁବେଳେ, ଏଇଟା ହେଉଛି ସେଇଟା ହେଉଛି, ଯେଉଁ କଣ୍ଟିନ୍ୟୁସ୍ ଗୋଟେ କମ୍ପ୍ଲେନ୍ ସବୁବେଳେ ଆମେ ଶୁଣୁଛୁ, ଏବେ ଧାରା ବଦଳିଗଲାଣି।
ହଁ,
ଧୀରେ ଧୀରେ ଅଡ଼ିଏନ୍ସ ମାନେ ମୌଳିକ ସିନେମା ପ୍ରତି
ଆକୃଷ୍ଟ ହେଲେଣି।
ଆକୃଷ୍ଟ ହେଲେଣି।
ଆକୃଷ୍ଟ ହେଲେଣି ଏବଂ ବହୁତ ବଢ଼ିଆ ବଢ଼ିଆ ସିନେମା ଏବେ ହେଉଛି।
ବଟ୍ ଦେବଯାନୀ ମ୍ୟାଡାମ, ଜାଣିବା ପାଇଁ ଚାହିଁବି, ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନ୍ୟ ଆକ୍ଟ୍ରେସ୍ ମାନେ ମଧ୍ୟ ଅଛନ୍ତି, ଫିଲ୍ମ କରନ୍ତି ଏବଂ ତାଙ୍କ ପାଉଣା ନେଇକି ସେ ଘରେ ବସନ୍ତି, ପ୍ରମୋସନରେ ମଧ୍ୟ ଦେଖା
ଏବେ ହିନ୍ଦୀ ମୁଭିଜ୍ ଦେଖିବାକୁ ଇଚ୍ଛା ହେଉନି।
ପ୍ରମୋସନରେ ବି ଆସ, ହଁ, ପ୍ରମୋସନରେ ବି ଆସନ୍ତି।
ଦିଅନ୍ତି ନାହିଁ। ବଟ୍ ଆପଣ ପ୍ରମୋସନରେ ଏତେ ପରିଶ୍ରମ କେମିତି କରୁଛନ୍ତି? Thanks to you.
Thank you, thank you, thank.
ଆଚ୍ଛା, ଡର ଲାଗିନଥିଲା ମତେ ଲୋକ ଭିଡି ଯିବେ ରିଲ୍ସ କରିବା ପାଇଁ?
ନାଇଁ, ବହୁତ ଦେଖନ୍ତୁ, ଆମେ ବହୁତ ମୋ ବସ୍
ଆମର ଦରକାର ଆମର ରିଲ୍ସ।
ସେଇଟା ତ ଡର ଲାଗିଥିବ ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ଯେଉଁ ଯେଉଁ ଜାଗାକୁ ଆମେ ନ ମାନେ ଟିକେ ଆମକୁ ଲାଗୁଛି ଯେ ଏଇ ଜାଗାକୁ ଆମେ ନ ଯିବା କି ଟିକେ ମନ ଭିତରେ ଆସୁଛି ଦ୍ୱିଧା, ତା ଭିତରେ ବି ଯାଇ, ଯେମିତି ମୋ ବସ୍ ଭିତରେ ଆମେ ଉଠିଛେ
ହଁ ହଁ
ଆମେ ମୋ ବସ୍ରେ ବି ଚଢ଼ି। ଆଚ୍ଛା, ମୁଁ କେବେ ମୋ ବସ୍ରେ, ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଦିନ ମୋ ବସ୍ରେ ବୁଲିବି, ଯାହା ସେଇଟା ବି ହରି ଭାଇ ଫୁଲଫିଲ୍ କରିଦେଲେ।
ଆଚ୍ଛା,
ଏବଂ ଛୋଟବେଳେ ବୁଲୁଥିଲି ପ୍ୟାସେଞ୍ଜରରେ, ଯେଉଁ ଟ୍ରେନ୍ରେ ଆମେ ପ୍ୟାସେଞ୍ଜରରେ ଯାଉ, ଯେଉଁ ମଜା, ହଁ,
ହଁ,
ପ୍ୟାସେଞ୍ଜର ଟ୍ରେନରେ,
ପ୍ୟାସେଞ୍ଜର ଟ୍ରେନ୍ରେ ଯେଉଁ ବସିକି ଲାଇଟ୍
ଆଉ ଆକ୍ଟ୍ରେସ୍ ହବା ପରେ ତ ସେସବୁ ହେଇପାରିବନି।
ମାନେ ହେଇନି, କଷ୍ଟ ହୁଏ ଟିକେ, କିନ୍ତୁ ସେ ଯେଉଁ ଲାଇଟ୍ ଦେଖିବା ମଜା ନେବା, ସେ ଯେଉଁ ପବନ, ସେ ଯେଉଁ ଯିଏ ମାହୋଲଟା, ସେଇଟା ବହୁତ ଦିନ ପରେ ପୁଣି ଥରେ ଫେରି ପାଇଲି ବହୁତ।
କଷ୍ଟ ହୁଏ ଟିକେ ଏବଂ ଲୋକ ସେଇଟା ବହୁତ ମାନେ ଆଦୃତ ହେଉଛି ଲୋକଙ୍କ
ଆମେ
ଆମେ ଆକ୍ଚୁଆଲି
ଦ୍ୱାରା ହଁ
ଦେଖିଲୁ ଲୋକ ବହୁତ ଏନ୍ଜୟ କଲେ ବହୁତ।
କୌଣସି ଏମିତି ଗୋଟେ ମୌକା ଛାଡ଼ୁନୁ ଯୋଉଠିକି ଲୋକଙ୍କୁ ଯାଇକି ଆୱେର୍ କରେଇବୁ ଗୋଟେ ମୌଳିକ ସିନେମା ଆଉ ଭଲ ସିନେମା, ଘରୋଇ ସିନେମା, ଆପଣଙ୍କୁ ରିଲେଟ୍ କରୁଥିବା ସିନେମା, ଆମ ଓଡ଼ିଶା ପାଣି ମାଟି ପବନକୁ ନେଇକି, ଆମ ଓଡ଼ିଶାର କଥାକୁ ନେଇକି ସିନେମା ପହଞ୍ଚିବାକୁ ଆମେ କୌଣସି ମୌକା ଛାଡ଼ୁନୁ କି ଗୋଟେ ଭଲ ସିନେମା ଆମେ ଯେଉଁ ପରିଶ୍ରମଟା କରିଛୁ, ତା ପଛରେ ଏତେ ପରିଶ୍ରମ ଥାଏ, ସେଟା ବୃଥା ନ ଯାଉ, ଲୋକମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣନ୍ତୁ, ଦେଖିଲା ପରେ ତାଙ୍କୁ ରିଭ୍ୟୁ ଦିଅନ୍ତୁ।
କଥା।
ଏକ୍ଜାକ୍ଟଲି। ହରି ଭାଇ, କେମିତି ନିମନ୍ତ୍ରଣ କରିବେ ଅଗଷ୍ଟ 9 ତାରିଖ
ହରି ଭାଇ,
ଲାଷ୍ଟ ହେଇଗଲା
ଦର୍ଶକଙ୍କୁ?
ମୁଁ ସମସ୍ତ ଓଡ଼ିଶାବାସୀକି ଯେଉଁମାନେ ଆପଣମାନଙ୍କର ଉତ୍ତରଦାୟିତ୍ୱ ଯେ ଗୋଟେ ସଗର୍ବରେ ଆମେ ଓଡ଼ିଆ କହିବା, ଯେତେବେଳେ ଆମେ ଓଡ଼ିଆ ସିରିଏଲ୍ ଦେଖିବା, ଓଡ଼ିଆ ଖବରକାଗଜ ପଢ଼ିବା, ଓଡ଼ିଆରେ ବି କଥା ହେବା, ଓଡ଼ିଆ ସିନେମା ଦେଖିବା, ତାହେଲେ ଆମେ
ସିନେମା ଦେଖିବା।
ଓଡ଼ିଆ ଭାଷାକୁ ଭଲ ପାଇବା
ହଁ ଓଡ଼ିଆ ଭାଷାକୁ ବି ଭଲ ପାଇବା, ଗୋଟେ ଭାଷା ଆଉ ଜାତି ସମୃଦ୍ଧ ହେବ। ଏବଂ ଆମେ କାହିଁକି ଆମେ କାହିଁକି ଏ କଥାଟା ଜୋରରେ କହୁଛୁ, ଗୋଟେ ଭଲ ସିନେମା ତିଆରି ହେଇଛି, ପୁରା ପିଓର ଦେଶୀ ଓଡ଼ିଆ, ଆମେ ସେଥିପାଇଁ କହୁଛୁ ଦେଶୀ ଓଡ଼ିଆ ସେ ସିନେମା ତିଆରି ହେଇଛି।
ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା।
ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଭଗିଆ ବାରିଜା। ଆପଣ ସିନେମା ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଓଡ଼ିଆ ସିନେମାକୁ ଦୁଇ ପାଦେ ଆଗକୁ ଯିବାକୁ ଆପଣଙ୍କ ପ୍ରୋତ୍ସାହନ।
ବହୁତ ବହୁତ ଧନ୍ୟବାଦ।
Thank you Debjani madam, thank you.
ମୁଁ କହିବି କି ଆମେ 2 ଘଣ୍ଟା ଟାଇମ୍ ବାହାର କରିକି ଯାଉ ଫିଲ୍ମ ହଲ୍, ମାନେ ଇଭେନ୍ ମୁଁ କହୁଛି, ଇନକ୍ଲୁଡେଡ଼ ମି, ସାଙ୍ଗସାଥିମାନଙ୍କ ସାଙ୍ଗରେ ହଉ, ଫ୍ୟାମିଲି ସାଙ୍ଗରେ ହଉ, 2 ଘଣ୍ଟା ଯେଉଁ ବସୁ, ପଇସା ଦେଇକି ଯେଉଁ ମୁଭିଟା ଦେଖୁ, ଆମେ ଚାହୁଁ ଟିକେ ଏଣ୍ଟରଟେନ୍ ହେବା ପାଇଁ। ସିରିୟସଲି, ଯେକୌଣସି ମୁଭି ହଉ, ଯେକୌଣସି ଭାଷାର ଲାଙ୍ଗୁଏଜର ମୁଭି ହଉ, ଇଭେନ୍ ଇନକ୍ଲୁଡେଡ଼ ଓଡ଼ିଆ ମୁଭି, ଆମେ ଚାହୁଁ ଯେ କିଛି ଡିଫରେଣ୍ଟ ଥାଉ, ଟିକେ ଟିକେ ୟୁନିକ୍ ରହିବ, ଟିକେ ଅରିଜିନାଲିଟି, ଟିକେ ଆମ ସହିତ ଘଟଣା ଏମିତି ଘଟିଥିବ। ଏଇସବୁ ଜିନିଷର ଯେଉଁ ମସଲାର ଯେଉଁ ମିଶ୍ରଣ ଅଛି ଭଗିଆ ଭାରିଜାରେ, ତ I am very proud of myself କି ମୁଁ ଏଇ ମୁଭିର ଗୋଟେ ପ୍ରାଉଡ଼, ସରି, ପାର୍ଟ ହେଇପାରିଛି। ଏବଂ ମୁଁ ସମସ୍ତଙ୍କୁ କହିବି, ଅଗଷ୍ଟ 9ରେ ରିଲିଜ୍ ହେଉଛି ସାରା ଓଡ଼ିଶାରେ, ସମସ୍ତେ ଆସନ୍ତୁ ନିଜ ନିଜ ଭଗିଆ ଏବଂ ଭାରିଜାଙ୍କୁ ଧରିକି। ଯେଉଁମାନଙ୍କର ଭଗିଆ ଭାରିଜା ନାହିଁ, ସେମାନେ ସହ ପରିବାର ସହିତ ଆସନ୍ତୁ, ନିଜ ଗର୍ଲଫ୍ରେଣ୍ଡକୁ ଧରିକି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ମୁଭିଟା ଦେଖିକି।
Thank you very much. ଏମିତି ବାରମ୍ବାର ସିନେମା କରୁଥାନ୍ତୁ, ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ। Thank you very much. Bhagia ଭାରିଜାକୁ all the best.
Thank you, thank you,
Thank
Mrutyunjay ସାହୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ। ଏତେ ସୁନ୍ଦର କାନଭାସରେ, ଏତେ ସୁନ୍ଦର ଡିରେକ୍ସନରେ ଏହି ସିନେମାଟି ଆପଣମାନଙ୍କ ପାଖକୁ ପହଞ୍ଚିଛନ୍ତି, ଭଗିଆ ଭାରିଜା। ତେଣୁ ଏହି ସିନେମାକୁ ନିଶ୍ଚିତ ଦେଖିବେ ଅଗଷ୍ଟ 9 ତାରିଖ।
ସୋ ଆମେ ପହଞ୍ଚିଲୁ ଆପଣଙ୍କ ପାଖରେ, ଆପଣଙ୍କ ଦାୟିତ୍ୱ ଟିକେଟ୍ କାଟିକି ସିନେମା ଦେଖିବେ ଆଣ୍ଡ ଆପଣଙ୍କ ରିଭ୍ୟୁଜ୍ ଦେବେ ସୋସିଆଲ ମିଡିଆରେ।
Thank you very much, bye bye.
Have a good day.